ହାଏ, ହ୍ୟାଲୋ, ନମସ୍କାର। ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା, ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ଆକ୍ଟର, ସେ ନେଗେଟିଭ୍ ହଉ ବା ପଜିଟିଭ୍ କ୍ୟାରେକ୍ଟର, ଆପଣମାନଙ୍କୁ ସେ ଛୋଟ ପରଦା ହେଉ ବା ବଡ଼ ପରଦା, ସବୁଠି ଆପଣମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। ତେବେ ସିଏ ହେଉଛନ୍ତି ଆମ Ollywood industry very versatile actor and very stylish actor Sujit Paikray. ତେବେ ଚାଲନ୍ତୁ, ଆଜିର ଏପିସୋଡରେ ତାଙ୍କୁ welcome କରିବା। ନମସ୍କାର, welcome to our show.
Good morning.
Very good morning.
ମୁଁ ଭଲ ଅଛି, ତମେ ଦି ଜଣ କେମିତି ଅଛ?
ବହୁତ ହି ବଢ଼ିଆ ଅଛୁ।
ବହୁତ ବଢ଼ିଆ। ତାପରେ ଆପଣଙ୍କୁ ଦେଖିକି ଆଉ ଟିକେ ଫ୍ରେଶ୍ ହେଇଗଲୁ ଆମେ।
ଯାହା ହଉ, I ଗ୍ଲାଡ୍। ବହୁତ ଦିନ ପରେ ଗୋଟେ ଇଣ୍ଟରଭ୍ୟୁ ପାଇଁ ସୁଯୋଗ ମିଳିଛି। ମାନେ ଜେନେରାଲି ଇଣ୍ଟରଭ୍ୟୁଜ୍ ମଝିରେ ଗୋଟେ ବଡ଼ ଗ୍ୟାପ୍ ହେଇଯାଇଥିଲା, ବଟ୍ ଏଇ ପର୍ଟିକୁଲାର ଶୋକୁ ମୁଁ ବହୁତ ବର୍ଷ ତଳେ ଥରେ ଆସିଥିଲି।
ଆଜ୍ଞା।
ସେତେବେଳେ ଜଣେ ସୁନ୍ଦରୀ ଥିଲେ, ଏଥର ଦୁଇ ଦୁଇ ଜଣ ସୁନ୍ଦରୀ ଅଛନ୍ତି, ଡେଫିନେଟଲି ମଜା ଆସିବ।
ଆଚ୍ଛା, ଓଖା ଏକ୍ସପ୍ରେସ୍ ଗଞ୍ଜାମରୁ ସୁରତ, ଏ ଯେଉଁ ଟାଇଟେଲଟା, କନସେପ୍ଟଟା କ'ଣ ଆକ୍ଚୁଆଲି ଅଛି? ଦର୍ଶକ କ'ଣ ଦେଖିବାକୁ ପାଇବେ? ଅଲରେଡ଼ି ତ ଏଟା ରିଲିଜ୍ ହେଇସାରିଲାଣି।
ହଁ, ଯାହାକି କହିଲେ 2 ସେପ୍ଟେମ୍ବରରେ ଏଇଟା ଷ୍ଟ୍ରିମିଂ ହେବା ଷ୍ଟାର୍ଟ ହେଇଥିଲା। ଆଣ୍ଡ ଏଇ କନସେପ୍ଟଟି ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ କନସେପ୍ଟ ରୁ ଆଡପ୍ଟ ହେଇଛି। ଯେତେବେଳେ ଶ୍ରୀକାନ୍ତ ଗୌତମ ସାର୍, ଏଇ ୱେବ୍ ସିରିଜ୍ର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର, ମୋତେ କଣ୍ଟାକ୍ଟ କରିଥିଲେ, ସେତେବେଳେ ସେ କହିଲେ କି ଆମର ଗଞ୍ଜାମ, ବ୍ରହ୍ମପୁର ଗଞ୍ଜାମ ରୁ ବହୁତ ଲୋକ ଯାଆନ୍ତି ଅଜ୍ ଲେବର୍ସ
ଡିରେକ୍ଟର।
ହଁ, ଦାଦନ କହିବାକୁ ଗଲେ।
ସୁରଟକୁ। ହଁ, ସେମାନେ ଯାଆନ୍ତି ସୁରଟକୁ କାମ କରିବା ପାଇଁ। ଆଣ୍ଡ ସେଇ ଭିତରୁ ମୋର ଗୋଟେ ଚରିତ୍ର ଥିଲା ଅଜୟ। ଆଣ୍ଡ ମୋଷ୍ଟ ଇଣ୍ଟରେଷ୍ଟିଂଲି ଗୋଟେ ଜିନିଷ ଯେତେବେଳେ ମୁଁ ଶୁଣିଲି କି ସେଇଟା ସବୁ ଲାଇଭ୍ କ୍ୟାରେକ୍ଟର୍ସ, ମାନେ ଯୋଉ ଗୋଟେ ଫିଲ୍ମର କ୍ୟାରେକ୍ଟର ଯୋଉଟା କି ରିଆଲିଟି ସହିତ କିଛି ଲିଙ୍କ ନାହିଁ, ଏଇଟା ସେମିତି ନୁହଁ। ମୁଁ ଯୋଉ କ୍ୟାରେକ୍ଟର କରୁଥିଲି ଅଜୟ, ସେଇଟା ଗୋଟେ ଲାଇଭ୍ କ୍ୟାରେକ୍ଟର। ଦେବ ଭାଇ ଯୋଉ ଗୋଟେ କ୍ୟାରେକ୍ଟର କରୁଥିଲେ, ରାକେଶ ଯୋଉ କ୍ୟାରେକ୍ଟର କରୁଥିଲେ, ଏଗୁଡ଼ା ସବୁ ଚିଣ୍ଟୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଲାଇଭ୍ କ୍ୟାରେକ୍ଟର। ଯେତେବେଳେ ଆମେ ସୁରଟରେ ଯାଇକି ସୁଟ୍ କରିଥିଲୁ, ସେତେବେଳେ ତାଙ୍କ ଗ୍ୟାଙ୍ଗ ପିଲାମାନେ ଆସିକି ଆମକୁ ଦେଖା କରିଥିଲେ କି ଆରେ, ଇଏ ତ ଅଜୟ ଭାଇ ଭଳିଆ ପୁରା। ଆଣ୍ଡ ସୁରଟ ମୋତେ ପୁରା ଓଡ଼ିଶା ଭଳିଆ ଲାଗିଲା। ମୋତେ ଲାଗିଲା କି ମେଜରିଟି ସେଠି ଓଡ଼ିଆ ଲୋକମାନେ, starting from labours to well established positions, ସମସ୍ତେ ସେଇଠି ଓଡ଼ିଆ ଲୋକମାନେ ଅଛନ୍ତି। ତ ମୋତେ କାହିଁ ଫିଲ୍ ହେଲାନି କି ମୁଁ ସୁରଟ ଯାଇଛି। ଯୁଆଡ଼େ ଦେଖିବ ଓଡ଼ିଆ ଲୋକ, ତ ଭଲ
ଆଚ୍ଛା।
ଆଚ୍ଛା, ଓଡ଼ିଶାରୁ ଟିକେ ଯାଇକି ସୁରଟରେ କିଛି ଡିଫରେଣ୍ଟ ଲାଗିଲାନି, ମାନେ ସୁଟ୍ର ଏକ୍ସପିରିଏନ୍ସ?
ଲାଗିଲା। ନାଇଁ, ମୋତେ ତ ମାନେ ଓଡ଼ିଆ ଓଡ଼ିଆ ହିଁ ଲାଗିଲା। ସେଠି ସବୁ ଓଡ଼ିଆ ଭାଇମାନେ ଦେଖା ହେଲେ, ବହୁତ ଭଲ ଲାଗିଲା। ସୁରଟର ସିଡ୍ୟୁଲ୍ ଆମେ ବହୁତ ଆରାମସେ ସାରିଲୁ। ବହୁତ ଓଡ଼ିଆ ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି ସାରିବା ପାଇଁ। ତ ବାସ୍ ସେଇ ଲାଇଭ୍ କ୍ୟାରେକ୍ଟର୍ସ କେବେ ମୁଁ କରିନଥିଲି। ଗୋଟିଏ ଥର କରିଥିଲି ତୁଳସୀ ଉପରେ ସହରାଇ ଓରାମଙ୍କର କ୍ୟାରେକ୍ଟର କରିଥିଲି।
ଆଜ୍ଞା।
ବଟ୍ ଏଥିରେ ଏମାନେ ଦେ ଆର୍ ଅଲ୍ ମାନେ ସେମାନେ ବଞ୍ଚିଛନ୍ତି ଆଉ ତାଙ୍କର ଲୋକମାନେ ଆସିକି ଆମକୁ ଦେଖା କରୁଛନ୍ତି। ତ ଯାହା ବି ସବୁ ସେଥିରେ ଗ୍ୟାଙ୍ଗ ୱାର୍ ହେଇଛି, ଯାହାର ବି ଏମିତି, ସେଟା ସବୁ ମାନେ ରିଅଲ। ତ ସେଇଟା ବେଶୀ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ।
ଗୋଟେ ରିଅଲ ଷ୍ଟୋରି ଉପରେ ଏଇଟା ଆଧାରିତ ଆମେ କହିପାରିବା।
ହଁ, ଟିକେ ସିନେମାଟିକ୍ ଲିବର୍ଟି ନିଆ ହେଇଛି, ଯେହେତୁ ଗୋଟେ ମାନେ
ଅବଭିୟସଲି ରହିବ ସେଇଟା ତ।
ଆଜ୍ଞା,
ହଁ।
ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ କରାହଉଛି, ତା ଦେହରେ ଟିକେ ଏକ୍ସ ଫ୍ୟାକ୍ଟର ତ ରହିବ।
ଏଣ୍ଟରଟେନମେଣ୍ଟ।
ବଟ୍ ମ୍ୟାକ୍ସିମମ୍ ଥିଙ୍ଗସ୍ ଯୋଉ ଘଟଣା ଗୁଡ଼ା ଘଟୁଥିଲା, ସେଗୁଡ଼ା ସବୁ ସତ।
ହୁଁ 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 ସୋ ଯେ ସବୁବେଳେ ମାନେ ଆମ ଲାଇଫଷ୍ଟାଇଲ ଟିକେ ଭିନ୍ନ ଥାଏ, କିନ୍ତୁ ସେମାନଙ୍କ ଲାଇଫଷ୍ଟାଇଲ ଟିକେ ଭିନ୍ନ ଥାଏ।
ତ ସେଥିପାଇଁ
ଯେତେବେଳେ ଆପଣ ସେଠିକି ଗଲେ, ତାଙ୍କ ଲାଇଫଷ୍ଟାଇଲ ଭିତରେ କ'ଣ ଚେଞ୍ଜେସ୍ ଦେଖିଲେ, ଆମମାନଙ୍କ ଭିତରେ, ତାଙ୍କମାନଙ୍କ ଭିତରେ?
ହଁ, ଭେରି ଚ୍ୟାଲେଞ୍ଜିଂ। ଯେତେବେଳେ ଆମେ ସୁରଟର ଯାଇକି ମାନେ ଇନିସିଆଲ, ମାନେ ମୁଁ ସେଥିରେ ଗୋଟେ ମାନେ ଗ୍ରାଜୁଆଲି ଡେଭଲପ୍ କରୁଛି, ଗୋଟେ ଡନ୍, ଗୋଟେ ମାନେ ବଡ଼ ଭାଇ ହେଇଯାଉଛି।
ହୁଁ
ବଟ୍ ଇନିସିଆଲି ମୁଁ ଯେଉଁ ମିଲ୍ ଆଉ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ତା ଭିତରେ ଯେତେବେଳେ ମୋର ସର୍ଟ ଗଲା, ମୋର ସେଇ 10-15 ମିନିଟ୍ ଭିତରେ ମୋ କାନ ତାବଦା ହେଇଗଲା।
ହୁଁ ହୁଁ ହୁଁ
ମାନେ ତା ଦେହରେ ମେସିନ୍ସ ଗୁଡ଼ା କଣ୍ଟିନ୍ୟୁଅସଲି ଚାଲୁଥାଏ। ତ ମୁଁ ଯେତେବେଳେ ଭାବିଲି କି ଆମର ଲୋକମାନେ ଏଇଠି 12-12 ଘଣ୍ଟାର ସିଫ୍ଟ କରୁଛନ୍ତି and after that to earn some extra money ସେମାନେ 3 ଘଣ୍ଟା ଏକ୍ସଟ୍ରା ସିଫ୍ଟ କରୁଛନ୍ତି, ତ ମାନିବାକୁ ପଡ଼ିବ। ତା ଦେହରେ ନା ଫୋନ୍ ଆସିଲେ ଶୁଭିବ ନା ମାନେ କିଛି କମ୍ୟୁନିକେସନ୍। ତ ଗୋଟେ ଇନକମ୍ ପାଇଁ ସେମାନେ କେତେ ପରିଶ୍ରମ କରୁଛନ୍ତି, ଏଇଟା ତାଙ୍କର ହେଲ୍ଥକୁ ବି ଗୋଟେ ଚ୍ୟାଲେଞ୍ଜ,
ହୁଁ।
ଆଜ୍ଞା।
କାରଣ ଏତେ ଲାଉଡ ସାଉଣ୍ଡ ସବୁବେଳେ କାନ ପାଖରେ ହେଲା ବେଳକୁ କାନ ପ୍ରତି ବି ହାନିକାରକ। ବଟ୍ ହ୍ୟାଟ୍ସ ଅଫ୍, ଯେଉଁମାନେ ବି ଯାଇକି ସୁରଟରେ କାମ କରୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି।
ଆଜ୍ଞା।
ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଯେତେବେଳେ ଏ କ୍ୟାରେକ୍ଟର ଆପଣ ନେଲେ? କାରଣ ଗୋଟେ ଭିନ୍ନ କ୍ୟାରେକ୍ଟର ନିହାତି ଭାବେ ଆମେ କହିପାରିବା। ଆମ ଲାଇଫଷ୍ଟାଇଲ ଯେମିତି, ଲାଇଫଷ୍ଟାଇଲ କଥା କହିଲେ, ଆମକୁ ଗୋଟେ ନର୍ମାଲ ମଣିଷ ଭଳିଆ ବଞ୍ଚିବାକୁ ପଡ଼ିବ। ସେଠି ନର୍ମାଲ, ସବୁ ନର୍ମାଲ। ଆମକୁ ଯେମିତି ଡ୍ରେସ୍ ମାନେ କଷ୍ଟ୍ୟୁମ୍ କଥା କୁହନ୍ତୁ, ସବୁଥିରେ ଟିକେ ଭିନ୍ନ ଭିନ୍ନ। ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ସେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପାଇଁ?
ନା, ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ଏଇଟା ଗୋଟେ OTT ପ୍ଲାଟଫର୍ମର କଣ୍ଟେଣ୍ଟ ଆଣ୍ଡ OTT ପ୍ଲାଟଫର୍ମର କଣ୍ଟେଣ୍ଟ ଗୁଡ଼ା ପାଖରେ ଟିକେ ଲିବର୍ଟି ଥାଏ।
ହୁଁ
କିଛି ସ୍ଲାଙ୍ଗସ୍ ପାଇଁ କି କିଛି ବୋଲ୍ଡ ସିନ୍ସ ପାଇଁ। ତ ମୁଁ ଟିକେ ସାଏ କ୍ୟାରେକ୍ଟର ପିଲା, ଏମିତି ଗପି ଦିଏ, କମେଡ଼ି କରିଦିଏ, but my first question was କି ସାର୍, ମୋର ସେମିତି କିଛି ମାନେ ମୁଁ ଟିକେ କମ୍ଫର୍ଟେବଲ୍ ହେଇପାରେନି ଆଜ୍ ଆନ୍ ଆକ୍ଟର, ତ ମୁଁ କରିନି ବି କେବେ ଆଜି ପର୍ଯ୍ୟନ୍ତ ସେମିତି। ତ I know being an actor ସବୁ ପ୍ରକାର ଅପସନ୍ସକୁ ରହିବା କଥା ତମର ଆକ୍ସେସ୍, ବଟ୍ ସେ କହିଲେ ନାଇଁ, Ajay character is clean and ତମେ ଇଏ କରିପାରିବ।
ନିହାତି।
ତଥାପି ଯେଉଁ ବେଳେବେଳେ କିଛି ମାନେ ସ୍ଲାଙ୍ଗସ୍ ୟୁଜ୍ କରିବା ପାଇଁ ପଡ଼ୁଥିଲା ମୋତେ, ସେତେବେଳେ ରିଟେକ୍ସ ଦେବା ପାଇଁ ପଡ଼ୁଥିଲା। ବଟ୍ ମୋର ଡିରେକ୍ଟର ଶ୍ରୀକାନ୍ତ ଗୌତମ ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ଯେଉଁ ଯେଉଁ ଜାଗାରେ ଯାହା ଯାହା ଦରକାର, ଯେଉଁ ଯେଉଁ ଏଲିମେଣ୍ଟସ୍ ଦରକାର ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ, ସିଏ କଟ୍ କରୁଥିଲେ, ମୋତେ ଆସି କହୁଥିଲେ, ପୁଣି ଆଉ ଥରେ ଗୋଟେ ଟେକ୍ ଯାଉଥିଲା, but he helped me a lot to do this.
ଆଜ୍ଞା, ତ ନିହାତି ସବୁବେଳେ ଯେମିତିକି ମୁଁ କହିଲି, ଛୋଟ ପରଦା ହଉ ବା ବଡ଼ ପରଦା, ସବୁଠି ନେଗେଟିଭ୍ କ୍ୟାରେକ୍ଟରରେ ସୁଜିତଙ୍କୁ ବହୁତ ଲୋକ ପସନ୍ଦ କରିଛନ୍ତି, କିନ୍ତୁ ଏଇଟା ଗୋଟେ ନିହାତି ପଜିଟିଭ୍ କ୍ୟାରେକ୍ଟର, ତ ଏଇଟା ଟିକେ କେତେ ଚ୍ୟାଲେଞ୍ଜିଂ ଥିଲା
ନିହାତି ଭାବେ।
ନାଇଁ, ଫର୍ଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ଆକ୍ଟିଂ କରିୟର ଷ୍ଟାର୍ଟ କରିଥିଲି, ମୋ ମାଇଣ୍ଡରେ ସେମିତି କିଛି ନଥିଲା।
ଆଉ କେତେ ଖୁସି ମିଳିଥିଲା?
ହଁ, ଛୋଟବେଳୁ ତ ହିରୋମାନଙ୍କୁ ଦେଖିକି ବହୁତ ଆଡ଼ମାୟାର ହେଇଥିଲି। ତ ଯେତେବେଳେ I got ମାନେ getting offers for negative or anti hero characters, ମୁଁ ମୋର 100% ଦେଇଥିଲି। ତ ସେତେବେଳେ ଲୋକଙ୍କର ଗୋଟେ ଆଇଡ଼ିଆ ହେଇଗଲା କି ସୁଜିତ ନେଗେଟିଭ୍ ବଢ଼ିଆ କରୁଛି। ତ ତାପରେ ବ୍ୟାକ୍ ଟୁ ବ୍ୟାକ୍ ମୋତେ ଫିଲ୍ମସ୍ ଆଉ ଟେଲିଭିଜନରୁ ନେଗେଟିଭ୍ ଅଫର୍ ଆସିଥିଲା। ସି, ବିଙ୍ଗ ଆନ୍ ଆକ୍ଟର ସବୁବେଳେ ଗୋଟେ ମାନେ ଆପଣ ଦୁଇ ଜଣ ଏଥର ପ୍ରୋଗ୍ରାମରେ ହୋଷ୍ଟ ଅଛନ୍ତି, ତ ଡେଫିନେଟଲି ଆପଣ ନିଜର 100% ଦେବା ପାଇଁ ଚେଷ୍ଟା କରିବେ। ତ that doesn't mean କି ଆପଣ ଦୁଇ ଜଣ ଖାଲି ହୋଷ୍ଟିଂ ପାଇଁ ହିଁ ହେଇଛନ୍ତି।
ହଁ।
ଆଜ୍ଞା।
In future if given some characters କି ଅନଡାଉଟେଡଲି ଯଦି ହିରୋଇନର ବି କ୍ୟାରେକ୍ଟର ଦିଆଗଲା କି କ'ଣ ଦିଆଗଲା, ଆପଣ ସେତିକି ହିଁ ଏଫର୍ଟ ଲଗେଇବେ, ଭଲ କରିବା ପାଇଁ ଚେଷ୍ଟା କରିବେ। ତ ଏଠି ସେମିତି କିଛି ଗୋଟେ ବ୍ରାଣ୍ଡିଂ କି ଷ୍ଟାମ୍ପର ଜିନିଷ ନାହିଁ କି Sujit is meant for negative character, X is meant for positive character. An actor should be open to all characters. ତ ମୁଁ ସେଇଆ ହିଁ ମୋର ଏଫର୍ଟ ସବୁବେଳେ ଦିଏ। ମୋର ନେଗେଟିଭ୍ କ୍ୟାରେକ୍ଟର୍ସକୁ ଲୋକମାନେ ପସନ୍ଦ କରିଥିଲେ। ପରେ ଆମେ ଗୋଟେ ସିରିଏଲ୍ କଲେ, ସେଥିରେ ମୁଁ ପଜିଟିଭ୍ ହିରୋ କ୍ୟାରେକ୍ଟର କରୁଥିଲି, ତ ସେଇଟା ବି ଲୋକମାନଙ୍କୁ ପସନ୍ଦ ଆସିଥିଲା।
ଆଜ୍ଞା।
ଏବେ ରିସେଣ୍ଟଲି ଆମେ ଭାଇ ମୁଭି କରୁଛୁ, ସେଇଟା ଆମେ ମନାଲିର ସେଡ୍ୟୁଲ୍ ସାରିକି ଆସିଛୁ, ଓଡ଼ିଶାର ବାକି ଅଛି। ତ ମୋତେ ଆକ୍ଟର ହିସାବରେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର୍ସ କରିବା ପାଇଁ ଭଲ ଲାଗେ। ଆଉ ବାକି ମୋ ଅଡ଼ିଏନ୍ସ ମାନେ ସେମାନେ ହେଉଛନ୍ତି ଅଲ୍ଟିମେଟ୍ ଭ୍ୟୁଅର୍ସ ହେଉଛନ୍ତି ସବୁ ଯାହା କହିବେ ସେୟା। ତ ସେମାନେ ପସନ୍ଦ କରନ୍ତି, ମୋତେ ଖୁସି ଲାଗେ। କିନ୍ତୁ ଗୋଟେ ପର୍ଟିକୁଲାର ଜିନିଷକୁ ସବୁବେଳେ ଫଲୋ କରିବା ପାଇଁ ମୋତେ ଭଲ ଲାଗେନି ମାନେ।
ହଁ, ନିହାତି ଭାବେ। ଏମିତି ଆଗକୁ ଅନେକ କଥା ହବା।
ହଁ,
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ କଲ୍ଟି ନେଇଯିବା।
ଡେଫିନେଟଲି।
ହ୍ୟାଲୋ,
ଆଜ୍ଞା, ନମସ୍କାର।
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଆନନ୍ଦପୁରରୁ କହୁଥିଲି, ଓଡ଼ିଶୀ ନୃତ୍ୟ ଗୁରୁ ଜିତୁ ଦାସ କହୁଥିଲି।
ଆଜ୍ଞା, ଆମ ସହିତ ଅଛନ୍ତି ସୁଜିତ ପାଇକରାୟ, ତାଙ୍କ ସହିତ କଥା ହୁଅନ୍ତୁ।
ଆଉ ସୁଜିତ ଭାଇ ଜଣେ ଭଲ ଆକ୍ଟର ନୁହେଁ, ଭଲ ମାନେ ହସ ଖୁସିର ଲୋକ ଜଣେ, ହସ ଖୁସିର ମେଞ୍ଜାକ ବ୍ୟକ୍ତିତ୍ୱ। ଆଉ ସେ ଜଣେ ସେଟ୍ରେ ଦେଖିଲେ ତାଙ୍କୁ ଭାରି ବଢିଆ ଲାଗେ। ଆଉ ମୁଁ ଓଡ଼ିଶୀ ନୃତ୍ୟ ହିସାବରେ ତାଙ୍କୁ ଏତିକି କହୁଛି ଯେ ସେ ଏତେ ବଢିଆ ପିଲାଙ୍କୁ ଆଦର ନିଅନ୍ତି। ଯେତେବେଳେ ମୋ ପିଲାମାନେ କେତେଟା ରିଆଲିଟି ଶୋରେ ଯାଇଛନ୍ତି ସେ ଆଙ୍କରିଂ କଲାବେଳେ, ଆଉ ବହୁତ ଖୁସିରେ ନିଅନ୍ତି। ଆଉ ଯେତେବେଳେ ଅନ୍ୟ ଆର୍ଟିଷ୍ଟ ମାନେ କିଏ ଫଟୋ ଉଠେଇବା, ଛୁଆମାନଙ୍କୁ ଫଟୋ ଉଠେଇବା ନାରାଜ ହୁଅନ୍ତି, ସୁଜିତ ଭାଇ ଡାକି ଡାକି ଫଟୋ ଉଠାନ୍ତି। ଆଉ ତାଙ୍କର ମାନେ ଇତର ଅଭିନୟ ଜଗତ ଦେଖିଲେ ସୁଜିତ ଭାଇ ଆଉ ଜଣେ ନିଆରା ମଣିଷ। ଆଉ ଯେତେବେଳେ ଯୋଉ ସେଟ୍ରେ ଯାଉନା କାହିଁକି, ସେ ଜଣେ ଭଲ ମଣିଷ। ଆଉ ମୁଁ ବୀଣାପାଣି କଳା ନିକେତନ ନୃତ୍ୟଗୁରୁ ହିସାବରେ ଆନନ୍ଦପୁରରୁ ଏତିକି ଉତ୍ତରୋତ୍ତର କାମନା କରିବି, ସୁଜିତ ଭାଇ ଆଗକୁ ଯିବେ ଆଉ ସମସ୍ତଙ୍କ ପାଇଁ ଭଲ ପ୍ରେରଣା ଦେବେ। ଆମ ଓଡ଼ିଶା, ଆମେ ଯେହେତୁ ଗାଁରେ କରୁଛୁ, ଗୋଟେ ଗାଁରେ ଅନୁଷ୍ଠାନ ଚଲେଇଛୁ, ଆଉ ପିଲାମାନେ ବି ସମସ୍ତଙ୍କ ଆଶୀର୍ବାଦ ପାଇଁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ବାଟ ଯାଇଛନ୍ତି। ଆଉ ସୁଜିତ ଭାଇଙ୍କୁ ଆମେ ଦେଖା ହେଇନି, ଯଦି ମୋର ଦେଖା ହେଇନି, କିନ୍ତୁ ମତେ ଏତେ ଭଲ ଲାଗେ, ମୋ ମିସେସ୍, ମୋ ଝିଅ ଆମର ଆଦରି ନିଅନ୍ତି, କାହିଁକି ତାଙ୍କ ହସ ଖୁସି ଦେଖିକି। ଆଉ ଆମେ ଆନନ୍ଦପୁରରୁ ଏତିକି କହୁଛୁ ଯେ ବେଳେ ପଡ଼ିଲେ ସୁଜିତ ଭାଇ ଡାକିବୁ, ସେ ଯଦି ଆମକୁ ଟିକେ ସାହାଯ୍ୟ କରିବେ, ପିଲା ମିଶି ଆସିବେ, ଆମେ ବହୁତ ଖୁସି ହବୁ। ଆଉ ତାଙ୍କର କଳା ନୈପୁଣ୍ୟତା ଭରି ରହିଛି, ଆଉ ସମସ୍ତ କଳା ନିପୁଣତା ଭରି ରହିଛନ୍ତି, କିନ୍ତୁ ଜଣେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ, ଏତିକି ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ବୀଣାପାଣି କଳା ନିକେତନ ଆନନ୍ଦପୁର ତରଫରୁ। ନମସ୍କାର ସୁଜିତ ଭାଇ, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Thank you, ବହୁତ ବହୁତ ଧନ୍ୟବାଦ ସାର୍। ଏତିକି କହିଲେ ମୋର ସକାଳଟା ଆଜି ଆପଣ ପୁରା ମାନେ ଭଲ ବନେଇଦେଲେ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇକି ଯିବ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ ଏବଂ ଏତେ ସାରା ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି କହୁଥିଲେ କି ଆପଣଙ୍କ ଭିତରେ ସେ ଯୋଉ ନିପୁଣ, ଯୋଉ କହନ୍ତି କଳାକାର ଯୋଉ ଅଛି ଜଣେ, ଯେଉଁ ଲୁଚିକି ଅଛି, ଆପଣ ନେଗେଟିଭ୍ କୁହନ୍ତୁ କିମ୍ବା ପଜିଟିଭ୍ କୁହନ୍ତୁ, ସବୁଥିରେ ଆପଣ ମାହିର। ସେଥିପାଇଁ ଆପଣଙ୍କୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଯେମିତି ଓଖା ଏକ୍ସପ୍ରେସକୁ ମଧ୍ୟ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ନିହାତି ଆମେ ଯେମିତି କହୁଥିଲେ କି ଆପଣ ଯେତେବେଳେ ସୁରତ ଯାଇଥିଲେ, କହୁଥିଲେ କି ଏତେ ଓଡ଼ିଆର ହିଁ ଫୁଲ୍ ଫିଲ୍ ହେଉଥିଲା, ସେମିତି ଆପଣ ଡାଇଲଗ୍ ଥିଲା ସୁରତଟା ଆମର ବୋଲି। ନିହାତି ଭାବେ ଆପଣ ଆମେ ସବୁବେଳେ ସୁଜିତକୁ ଦେଖି, ଯେତେବେଳେ ସେମାନେ ଷ୍ଟେଜକୁ ଆସନ୍ତି, ଆଙ୍କରିଂ କରନ୍ତି, ପୁରା ଦମଦାମରେ, ପୁରା ଦମଦାର ଆସନ୍ତି ଏବଂ ତାଙ୍କର ଆଙ୍କରିଂର ଯେଉଁ ପାୱାରଟା ସମସ୍ତ ଦର୍ଶକ ଦେଖିଛନ୍ତି। ଯଦି ଆମେ ଚାହିଁବୁ, ଆମ ଶୋ ପାଇଁ ଗୋଟେ ଆଙ୍କରିଂ କରିକି ଦେଖାନ୍ତୁ ଆପଣ।
କାହିଁ ନିଜର ଜବ୍ ରିସ୍କରେ ଆଣୁଛ? ନାଇଁ, ଜୋକ୍ସ ଆପାର୍ଟ, ସି, ମାନେ ମୁଁ ଯାହାକି କହିଥିଲି କି ମତେ ଭ୍ୟାରିଏସନ୍ସ ଭଲ ଲାଗେ। ମୁଁ ମୋ ରିଏଲ ଲାଇଫରେ ଗୋଟେ ମାନେ ଟକେଟିଭ ପିଲା, ଇଏ ଜାଣିଥିବେ।
ଆଜ୍ଞା।
ମୁଁ ବହୁତ ଗପେ, ଆମେ କିଛି ଏପିସୋଡ ସେୟାର କରିଛୁ। ତ ଏମିତି ଆଉଟ୍ ଅଫ୍ ନଥିଙ୍ଗ ରାଣ୍ଡମ୍ ଗପିବାକୁ ଭଲ ଲାଗେ, ଏମିତି ମଜା କରିବା ପାଇଁ ଭଲ ଲାଗେ। ମାନେ ମତେ ଭଲ ଲାଗେ କି ମାହୋଲଟା ସବୁବେଳେ ଭଲ ହେଇକି ଥାଉ, ଲାଇଟ୍ ହେଇକି ଥାଉ, Because ଆମ ସୁଟିଂ ସେଡ୍ୟୁଲ ଗୁଡ଼ା ବହୁତ ହେକ୍ଟିକ୍ ଥାଏ।
ନିହାତି। ହୁଁ
ଏଠି କଲ୍ ଟାଇମ୍ କିଛି ଅଲଗା ଥାଏ, ଆରମ୍ଭର ଟାଇମ୍ କିଛି ଅଲଗା ଥାଏ।
ହୁଁ
ଘରେ କେବେ ବି ଆପଣ ବାହାରିକି ଯାଉଥିବେ, କେତେବେଳେ ଆସିବୁ, ସେ ଫେରିବା ଟାଇମିଂ, ଯିବା ଟାଇମିଂଟା ଜଣା ଅଛି,
ସେଇ ଟାଇମିଂଟା ଜଣା ନଥିବ।
ହଁ
ଫେରିବା time, anything can come up.
ହୁଁ
ମୋର ଦିଟା ସିନ୍ ଥିବ, ହଠାତ୍ ଆଉ ଦିଟା ସିନ୍ କରିଦେଇକି ଯାଅ, ଗଲେ ବାଜିବ।
ଆଚ୍ଛା।
ତ ସେଇଭଳିଆ ଜିନିଷ। ତ ହୋଷ୍ଟିଂ ଗୋଟେ ଏମିତିଆ ଜିନିଷ ଯୋଉଟାକୁ ମୁଁ ମାନେ ଆକ୍ଟିଂ ଭଳିଆ ଏନ୍ଜୟ କରେ। ଆଉ ସେତେବେଳେ ମୁଁ କୌଣସି ଚରିତ୍ର କରେନି, ସେତେବେଳେ ମୁଁ ସୁଜିତ ହେଇକି ଥାଏ। ତ ମତେ ମୁଁ ସେଇ ଫିଲ୍ କରିପାରେନି ଯୋଉ ମାନେ ସ୍ୱାଗତ କରୁଛି ମୁଁ ଆପଣ, ମାନେ କିଛି ନୁହଁ, ପାଟିକୁ ଯାହା ଆଇଲା ମୁଁ ରାଣ୍ଡମଲି କହିଦେଇ ଚାଲେ। ମାନେ ଗୋଟେ ମିଷ୍ଟେକ୍ ବି ଯଦି ହେଇଯାଉ, ସେଟା ସାଙ୍ଗେ ସାଙ୍ଗେ ମାନେ ସେଟାକୁ ସେଇ ଅନ୍ ଷ୍ଟେଜ୍ ମେକଅପ୍ କରିଦିଏ।
ଆଚ୍ଛା।
ତ ସେଥିପାଇଁ ଲୋକମାନଙ୍କୁ ଭଲ ଲାଗେ, because that is being me on stage.
ହୁଁ
ଆଉ ଯାହାକି କଲ୍ ଆସିଥିଲା, ସେ ଆନନ୍ଦପୁରରୁ ସାର୍ କଲ୍ କରିଥିଲେ, କହିଲେ। ମୁଁ ବିଲିଭ୍ କରେ କି ଅଡିଏନ୍ସ, ଆମ ଭ୍ୟୁଅର୍ସ, ଆମ ଫ୍ୟାନ୍ସ ମାନେ ହିଁ ଆମର ସବୁ କିଛି, ତାଙ୍କ ବିନା ଆମେ କିଛି ନୁହଁ।
ହୁଁ ନିହାତି।
ତ ତାଙ୍କ ଆଗରେ ଟାଣ୍ଟ୍ରମ୍ ଦେଖେଇବା କି ହଁ ମୁଁ ପରେ ଫଟୋ ଉଠେଇବି କି ଏବେ ନୁହଁ ମୁଁ ଥକି ଯାଇଛି, ଯଦି ବି ସତରେ ବି ଥକି ଯାଇଛି, ମୁଁ ସେତେବେଳେ ସେଇ ଜିନିଷଟାକୁ ପଛରେ ରଖିକି ସିଓର ଗୋଟେ ଫଟୋ ଉଠ, ମାନେ ସେମାନେ ହିଁ ଆମକୁ ବନେଇଛନ୍ତି,
ହୁଁ ଆଗ ପ୍ରାୟୋରିଟି ସେଟା ନିହାତି।
ଆଜ୍ଞା, କିଛି ନାହିଁ।
ତାଙ୍କ ବିନା ଆମର କିଛି ଆଇଡେଣ୍ଟିଟି ନାହିଁ। ଆଜି ଯଦି ମୁଁ ଫିଲ୍ମ କରିବା ପାଇଁ ସାହସ କରିଛି ଏତେ ବର୍ଷ ପରେ ଆଜ୍ ଅ ଲିଡ୍, ତ ମୋର ଅଡିଏନ୍ସ ମାନଙ୍କୁ ହିଁ ବିଶ୍ୱାସ ରଖି କରିଛି, କାରଣ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ହିଁ ମତେ ପ୍ରେରଣା ଦେଇଛି କି ଛୋଟ ପର୍ଦ୍ଦାରୁ ବଡ଼ ପର୍ଦ୍ଦାକୁ ଗୋଟେ ଷ୍ଟେପ୍ ନେବା ପାଇଁ।
ସେତିକି ସପୋର୍ଟ ମିଳିଛି ଆପଣ। ଆଜ୍ଞା
ଆଉ ଯଦି ମୁଁ ତାଙ୍କରି ଆଗରେ ଷ୍ଟାଇଲ୍ ମାରିବି, ଆଟିଟ୍ୟୁଡ୍ ଦେଖେଇବି, ମୁଁ ହଁ ହଁ ଠିକ୍ ଅଛି, ଏତେ କ'ଣ ଫଟୋ ଇଏ ସିଏ, ନାଇଁ, ମାନେ ଆମେ ତାଙ୍କ ପାଇଁ, ତ ସେମାନଙ୍କ ଆଗରେ ଏମିତି ମାନେ ଭାବଟା ଦେଖିବା ଭଲ ନୁହଁ, what I feel.
ଆଜ୍ଞା।
ହଁ।
ଆଚ୍ଛା, ଯେମିତି କହିଲେ କି ଅନ୍ ସ୍କ୍ରିନ୍ ହଉ ବା ଅଫ୍ ସ୍କ୍ରିନ୍ ବହୁତ ମିକ୍ସିଂ ହେଇଯାଆନ୍ତି, ତା ସହିତ କ୍ୟାରେକ୍ଟରକୁ ନେଇକି ବି ଆପଣ ବହୁତ ଏକ୍ସପେରିମେଣ୍ଟ କରନ୍ତି, ତା ସହିତ ଆପଣଙ୍କ ଲୁକ୍କୁ ନେଇକି ବି ବହୁତ ଏକ୍ସପେରିମେଣ୍ଟ କରନ୍ତି, ତ ତାର ରାଜ କ'ଣ?
ନାଇଁ, ମୁଁ ଯଦି ସବୁବେଳେ ଗୋଟିଏ ଟାଇପ୍ର ଲୁକ୍ରେ ଆପିୟର କରିବି, ସେଇ ଚୁଟି ସେଇ ଦାଢ଼ି ରଖିକି, ମାନେ ଗୋଟିଏ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିବି, ତ ମୋତେ ଲୋକ ମେ ବି ଆକ୍ସେପ୍ଟ କରିବେନି। ହଁ, ଇଏ ତ ସେଇ 10 ବର୍ଷ ତଳେ ବି ଏଇଆ ହିଁ କରୁଥିଲା, ଏବେ ବି ଏଇଆ ହିଁ କରୁଛି।
ହୁଁ
ତ I keep lot of effort ମୁଁ ମୋର ଲୁକ୍ସରେ, ମୋର ଆଉଟଫିଟ୍ସରେ, ମୋର ଆକ୍ଟିଂରେ, ମୋର ଫିଟନେସ୍ ଉପରେ ମୁଁ ବହୁତ ଏଫର୍ଟ ଦିଏ, because I believe କି ଆକ୍ଟର୍ସ ମାନେ ଗୋଟେ ଗୋଟେ ପ୍ରଡକ୍ଟସ୍, ମାନେ ମାର୍କେଟ ହେଉଛି ଗୋଟେ ବଡ଼ ଓପେନ୍ ମାର୍କେଟ, ଆମେମାନେ ଗୋଟେ ଗୋଟେ ପ୍ରଡକ୍ଟ। ତ ଆମେ ଯଦି ନିଜକୁ ସେଲେବଲ୍ କରିବୁ, କ'ଣ ପାଇଁ କରିବୁ ଆଉ କାହିଁକି ଲୋକ ଆମକୁ ଦେଖିବେ? ଟିଭିରେ ବି କାହିଁକି ଦେଖିବେ କି ହଲ୍କୁ ଯାଇକି ପଇସା ଦେଇକି ଟିକେଟ୍ କାହିଁକି ଦେଖିବେ?
କାହିଁକି ଦେଖିବେ?
ତ that should ବି ସମ୍, ଏଇଟା ମୁଁ ମାନୁଛି, କାରଣ ଏମିତି ନୁହଁ କି ସବୁ ଆକ୍ଟର୍ସ ମାନେ ଫିଟ୍ ରହିବା ଉଚିତ କି କ'ଣ, କି ସମସ୍ତେ ଷ୍ଟାଇଲ୍ ମାରିବା ଉଚିତ କି ଆଉଟଫିଟ୍ସ ପିନ୍ଧିବା ଉଚିତ।
ହୁଁ
ଆଜ୍ଞା।
ଏଇଟା ଇନ୍ my opinion, ସମସ୍ତଙ୍କ ଓପିନିଅନ୍ ଅଲଗା ଥାଏ।
ହୁଁ
ତ ମୁଁ ଭାବେ କି ଯଦି ମୁଁ କିଛି ଗୋଟେ ଏକ୍ସ ଫ୍ୟାକ୍ଟର କ୍ୟାରି ନ କରିବି, ତାହେଲେ ଲୋକ ମୋତେ କାହିଁ ଦେଖିବେ?
ନିହାତି।
ତ ସେଥିପାଇଁ ଗୋଟେ ମାନେ ମୋର ସବୁବେଳେ ଚେଷ୍ଟା ଥାଏ ଅଲଗା ଅଲଗା ଲୁକ୍ସ ଟ୍ରାଏ କରିବି, ଅଲଗା ଅଲଗା ହେୟାର ଷ୍ଟାଇଲ୍ ଟ୍ରାଏ କରିବି, ହୋଷ୍ଟିଂରେ ବି ହଉ, ଆକ୍ଟିଂରେ ବି ହଉ, ମୋର ସବୁବେଳେ ସେଇଟା ଥାଏ ଗୋଟେ।
ନିହାତି ଭାବେ ଆକ୍ଟିଂ ତାପରେ ଆଙ୍କରିଂ, ସେ କ୍ୟାରିୟରଟା କେମିତି ଷ୍ଟାର୍ଟ ହେଲା କଥା ହେବା, କିନ୍ତୁ ତାପରେ ଗୋଟେ କଲରଙ୍କ କଲ୍ ନେଇଯିବା।
Right away.
Hello,
Hello madam, good morning.
Good morning. କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆମ ସହିତ ଆଜିର ଗେଷ୍ଟ କିଏ ଅଛନ୍ତି ଦେଖିଲେଣି?
ସୁଜିତ ଭାଇ, good morning.
Good morning, good morning.
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ମୁଁ ଆଗରୁ ଆପଣଙ୍କ ସାଥିରେ କଥା ହେଇଥିଲି।
ଯା ହଉ।
ଦୁର୍ଗତି ନାଶିନୀ ଟୁର ଡାଇଲଗ କୁହନ୍ତୁ।
ଦୁର୍ଗତି ନାଶିନୀ ଟୁର ଡାଇଲଗ, ବହୁତ ସକାଳୁ ସକାଳୁ ଡାଇଲଗ ମନେ ପକେଇବାର ଗୋଟେ ସୁଯୋଗ। ଦୁର୍ଗତି ନାଶିନୀ ଟୁରେ ତ ମୁଁ ଗୋଟେ ମାନେ ଖଳ ଚରିତ୍ର କରିଥିଲି, ତା ଦେହରେ ମୁଁ ଗୋଟେ ମାନେ ସାଇକୋ ହେଇଥିଲି। ତ ସେଥିରେ ଯେହେତୁ I was a test tube baby. ତ ମୋତେ ଲୋକମାନେ ସେତେବେଳେ ମୋ ବାପା ମାଆଙ୍କୁ ଏତେ ହାରାସ କରିଥିଲେ କି ସେମାନେ ସୁଇସାଇଡ୍ କରିଦେଇଥିଲେ। ସେବେଠୁ ମୋ ମୁଣ୍ଡରେ ଗୋଟେ ରହିଯାଇଥିଲା କି ମୁଁ ଗୋଟେ ନୁହଁ, ଦୁଇଟା ନୁହଁ, 100ଟା ଟେଷ୍ଟ ଟ୍ୟୁବ୍ ବେବି କରିବି। ତ ଲାଷ୍ଟକୁ କ୍ଲାଇମାକ୍ସରେ ଯେତେବେଳେ ଅର୍ଚିତା ଧରି ଦେଉଛନ୍ତି, ମୁଁ ଆଉ ସମରେଶ ଭାଇ ଫ୍ରେମ୍ରେ ଅଛୁ, ମୁଁ ସେତେବେଳେ କହୁଛି ଗୋଟେ ନୁହଁ, ଦୁଇଟା ନୁହଁ, 100ଟା ଟେଷ୍ଟ ଟ୍ୟୁବ୍ ବେବି କରିବି। ଏ ସହରରେ ଖାଲି ମୋରି ପିଲା ବୁଲିବେ, ମୋରି ଛୁଆ ବୁଲିବେ। ତ ଏଇ ଟାଇପ୍ର ଗୋଟେ ସାଇକୋ କ୍ୟାରେକ୍ଟର ଥିଲା ସାର୍, ମନେ ପକେଇଦେଲେ ସକାଳୁ ସକାଳୁ, thank you.
Thank you very much ଭାଇ, ଆପଣ କଲ୍ କଲେ ଆଉ ଆପଣ ଏତେ ଭଲ ପାଇବା ମଧ୍ୟ ଦେଲେ। ଡାଇଲଗ୍ ମଧ୍ୟ ଶୁଣିଲେ, ଆପଣଙ୍କ ତାଙ୍କ ମର୍ଣ୍ଣିଂ ବି ବନିଯାଇଥିବ, ଆପଣଙ୍କ ଡାଇଲଗ୍ ଟିକେ ମନେ ପକାଇବାକୁ ସୁଯୋଗ ମଧ୍ୟ ମିଳିଗଲା।
ନିହାତି, ଯେମିତି ଆକ୍ଟିଂର କ୍ୟାରିୟର ଫାଷ୍ଟ ରିଆଲିଟି ଶୋରୁ ଆରମ୍ଭ ହୋଇଥିଲା ଆପଣଙ୍କର, ତ ତାର ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ରିଆଲିଟି ଶୋ ଯେତେବେଳେ ଟେଲିଭିଜନରେ ଆଡ୍ସ ଦେବା ଆରମ୍ଭ ହେଇଥିଲା, ସେତେବେଳେ ମୋତେ ମୋର ଗୋଟେ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ ସନ୍ଦୀପ, ସିଏ କହିଲା କି ସେମାନେ ସ୍କୁଲରୁ ଦେଖିଛନ୍ତି, ସ୍କୁଲ ସାଙ୍ଗମାନଙ୍କ ସହିତ ଗୋଟେ ବଣ୍ଡ ଅଲଗା ଥାଏ ଆଉ ପ୍ରଫେସନାଲ ଲାଇଫର ସାଙ୍ଗମାନଙ୍କ ସହିତ ବଣ୍ଡ ଅଲଗା ଥାଏ। ସ୍କୁଲ ସାଙ୍ଗମାନଙ୍କ ଭିତରେ ଆଉ ୟାଙ୍କ ଭିତରେ ଡିଫରେନ୍ସଟା ହେଉଛି କି ସେମାନେ ତାଙ୍କର ବିନା ଉଦ୍ଦେଶ୍ୟରେ ସେମାନେ ଭଲ ପାଆନ୍ତି। ଛୋଟବେଳୁ ଆମେ ମିଶିଥାଉ, ତ ତାଙ୍କ ଆଗରେ କିଛି ଶୋ ମାରିବା ପାଇଁ ନଥାଏ। ତ ସିଏ ସେତେବେଳେ ମୋତେ କହିଲା କି ଗୋଟେ reality show, acting hunt show ଦଉଛି, why don't you participate? ତ ମୁଁ ସେତେବେଳେ ତାରି କଥା ଶୁଣିକି ମୋର ଆଉ ଗୋଟେ ସାଙ୍ଗ ସୁନିତା ଗରାଉଡ଼ୁ, ତ ସିଏ ମୋର କ୍ଲାସମେଟ୍ ଥିଲେ, ଏବେ ତ ସିଏ ମାନେ ଅବ୍ରଡ଼ରେ ସେଟଲ୍ ହେଇଗଲେଣି। ତ ତାଙ୍କଠୁ ଇନଫର୍ମେସନ୍ ନେଇକି ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ରେ ବହୁତ ଗହଳି ହେଇଯାଇଥିଲା, ମୁଁ ଦେଇପାରିନଥିଲି, ବଟ୍ ଫର୍ମ ସବମିଟ୍ କରିଦେଇଥିଲି। ଲାଟର ଅନ୍ ମୋତେ ପୁଣି ସେଇ ଫର୍ମ ସବମିସନ୍ରେ ନମ୍ବର ମୋର ମେନସନ୍ ଥିଲା, କଲ୍ ଆସିଥିଲା। ମୋତେ ସକାଳ 8ଟାରେ ସେଠି ରିପୋର୍ଟ କରିବା ପାଇଁ କହିଥିଲେ। ମୁଁ ସକାଳ 8ଟାରେ ପୁରା ଗାଧେଇ ପିଧେଇ ଚିକଣ ହେଇକି ଯାଇଥିଲି, ଯାଇକି ଅଡ଼ିସନ୍ଟା ଦେଇଦେବି, ଦେଖିବା କ'ଣ ହେଉଛି। ବଟ୍ ମୋତେ ରାତି 10ଟାରେ ସୁଯୋଗ ମିଳିଥିଲା ମୋର ଅଡ଼ିସନ୍ ଦେବା ପାଇଁ।
ଅଡ଼ିସନ୍।
ତ ସେଇ ଯେଉଁ ଦୀର୍ଘ ଅପେକ୍ଷା, କିନ୍ତୁ ଗୋଟେ ସୁଯୋଗ ଯେଉଁଟାକି ପୁଣି ନ ମିଳିପାରେ। ତ ଦୁଇ ଜଣ ବ୍ୟକ୍ତି ସେତେବେଳେ ଯେତେବେଳେ ମୁଁ ସିଲେକ୍ଟ କରିଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି, ଲେଜେଣ୍ଡାରୀ ଆକ୍ଟର ମିହିର ଦାସ ସାର୍ ଆଉ very known director Raju Mishra sir. ସେ ଦୁଇ ଜଣ ଥିଲେ ତାଙ୍କର ଅଡ଼ିସନରେ ସିଲେକ୍ଟ କରିବା ପାଇଁ। ଆଣ୍ଡ ମିହିର ସାର୍ ଟିକେ ବେଶୀ ଇମ୍ପ୍ରେସ୍ ହେଇଥିଲେ ଆଉ ମୋତେ ଗୋଟେ ସୁଯୋଗ ଦେଇଥିଲେ। ତା ପରଠୁ ଆଉ ପଛକୁ ଦେଖିନି ମୁଁ। ଆଣ୍ଡ ଯାଉ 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 ମୁଁ ଜିତିଯିବି ବୋଲି ବି ମୁଁ ଜାଣିନଥିଲି, ମୁଁ କେବେ ଆଶା କରିନଥିଲି। ବଟ୍ ଜିତିଗଲା ପରେ 2012 ଫେବୃଆରୀ 15ରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ।
ନିହାତି ଭାବେ ଆମେ କହିପାରିବା ସେଠି ଆପଣ ଶୋ ଜିତିବା ସହ ଦର୍ଶକଙ୍କ ମନ ମଧ୍ୟ ଜିତିଛନ୍ତି, ସେଇଥିପାଇଁ ଆଜି ଆପଣ ଏଇଠି ଅଛନ୍ତି।
ହଁ, ମାନେ slow and steady wins the race, ଏବେ ବି ଚାଲିଛି ମୋର ସଂଘର୍ଷ।
ଆଜ୍ଞା, ଆଗକୁ ବି ଏମିତି ଚାଲିବ।
ଏମିତି ଚାଲିବ, ସଂଘର୍ଷ ରହିବା ଦରକାର।
ନିହାତି।
ନହେଲେ ଭଲ ଲାଗିବନି।
ତ
ଯେମିତି ଆ ପୂର୍ବରୁ ମୁଁ କହୁଥିଲି, କଲ୍ ପୂର୍ବରୁ କହୁଥିଲି, ଜାଣିବା ପାଇଁ ଚାହିଁବୁ ଆକ୍ଟିଂ ଆଉ ଆଙ୍କରିଂ, ଯୋଉ ଆଙ୍କରିଂର ଟ୍ୟାଲେଣ୍ଟଟା ସୁଜିତ କେବେ ଜାଣିପାରିଲେ ଯେ ନାଇଁ, ମୁଁ ଆଙ୍କରିଂ ମଧ୍ୟ କରିପାରିବି?
ନାଇଁ, ଜାଣିବାର କିଛି ନାହିଁ, ମତେ ଖାଲି ଗୋଟେ ଜାଗା ଦରକାର ଗପିବା ପାଇଁ। ତ ଏମିତି ଗୋଟେ ଆଙ୍କରିଂ କରିବାକୁ ଯାଉଛୁ ବୋଲି କହିକି ଷ୍ଟେଜ ଉପରକୁ ମୁଁ ଯାଏନି। ହଁ, ଏଇ ଯୋଉ ଆପଣଙ୍କ show, celebrity show, co sponsored by, ଏଗୁଡ଼ା ସବୁ ଟିକେ ମତେ ମନେ ରଖିବା ପାଇଁ ପଡ଼େ। ବାକି କଣ୍ଟେଣ୍ଟ ମତେ କିଛି ପ୍ରୋଭାଇଡ କରାଯାଏନି, ମୁଁ ମୋର ମୁଁ ନନଷ୍ଟପ୍ ମୋର କଣ୍ଟେଣ୍ଟ କ୍ରିଏଟ୍ କରେ।
ନନ୍ ଷ୍ଟପ୍।
ଆଉ ଯେତିକି ଭଲ ଲାଗେ ସେମାନେ ରଖନ୍ତି, ଯୋଉଟା ଭଲ ଲାଗେନି କାଟି ଦିଅନ୍ତି। ତ ଅନ୍ ସ୍ପଟ୍ ଗୋଟେ ମଜା, ଗୋଟେ ଏଣ୍ଟରଟେନମେଣ୍ଟ ଲାଇନରେ ଲୋକ ହସିବା ବେଶୀ ପସନ୍ଦ କରନ୍ତି ଆଉ ତା ବାଦେ କାନ୍ଦିବା, ଆକ୍ସନ, ସେ ଅଲଗା ଅଲଗା ସବୁ ଜିନିଷ। କିନ୍ତୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ମୁଁ ଗୋଟେ ଲୋକକୁ ହସେଇ ପାରୁଛି, ତାହେଲେ ସେମାନେ ମୋତେ ଯଦି ଆଙ୍କରିଂକୁ ମୋର ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି ଲୋକ, ଏଇ ଜଷ୍ଟ because of ମୋର କମେଡି। ଏମିତି ନୁହଁ କି ମୁଁ କଲରଫୁଲ ଆଟାୟାର ପିନ୍ଧିକି ପଳେଇ ଆସୁଛି, ଷ୍ଟାଇଲ ମାରି ଦଉଛି, ସେମିତି ନୁହଁ। ଏଇ ଗପିବାଟାକୁ ଲୋକ ପସନ୍ଦ କରୁଛନ୍ତି ଆଉ ଗପିବା ଭିତରେ କିଛି ହସ ମଜା ଥଟ୍ଟା ଅଛି, ତ ସେଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରେ। ତ ଲୋକମାନଙ୍କ ହସଟା ମୋତେ ଆଶୀର୍ବାଦ ଭଳିଆ ଲାଗେ।
ନିହାତି ଭାବେ। ତ ଏମିତି ଆଗକୁ ଆହୁରି ଅନେକ କଥା ହବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା।
ବହୁତ ବଢିଆ।
ହ୍ୟାଲୋ।
ହଁ, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ଜୟ ଜଗନ୍ନାଥ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ବିକ୍ରମ ଭାଇ, ବରପାଲିରୁ।
ଆଜ୍ଞା, ଆମ ସହିତ ସୁଜିତ ପାଇକରାୟ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆମ ସହିତ ସୁଜିତ ପାଇକରାୟ ଅଛନ୍ତି, କଥା ହୁଅନ୍ତୁ।
ହଁ, ସୁଜିତ ଭାଇ ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର। କେମିତି ଅଛନ୍ତି ସାର୍?
କେମିତି ଅଛନ୍ତି ଭାଇ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଭଗବାନ ଦୟାରୁ ଆପଣ ବି ଚଲାପଥରେ ସୁଖମୟ ରହୁ। ଆଉ ଦୁଇ ଭଉଣୀଙ୍କ ବି ମାମା ଭଉଣୀ ଆଉ ଆସିଛନ୍ତି ବୋଲେ ଆପଣ ତ ଏଙ୍କରିଂ ତ ମୁଁ ଦେଖିକି ବହୁତ କିଛି ଭଲ ଲାଗେ, ଆଉ ଆପଣଙ୍କ ଏଙ୍କରିଂରେ ମୁଁ ହସୁଥାଏ ଆଜ୍ଞା।
ନାଇଁ, ମୋର ବି ଚେଷ୍ଟା ସବୁବେଳେ ସେୟା ହିଁ ଥାଏ ସାର୍ କି ମୋର ଆଙ୍କରିଂରେ ସମସ୍ତେ ହସନ୍ତୁ, କାରଣ ଅଭିନୟ ତ ସାର୍ ଅଲଗା ଅଲଗା କ୍ୟାରେକ୍ଟରରେ କେତେବେଳେ ହସେଇ ପାରିବି, କେତେବେଳେ କନ୍ଦେଇ ପାରିବି, କେତେବେଳେ ରଗେଇ ପାରିବି, ନିର୍ଦ୍ଦିଷ୍ଟ ନଥାଏ। କିନ୍ତୁ ଆଙ୍କରିଂରେ ସବୁବେଳେ ଚେଷ୍ଟା ଥାଏ କି ମୋର ଦର୍ଶକମାନେ ହସନ୍ତୁ।
ଆଜ୍ଞା। ନାଇଁ, ଆଉ ଇଏ ଏବେ ଗୋଟେ ଫିଲ୍ମ ଆସୁଛି ଆପଣଙ୍କର ଆଜ୍ଞା, ନୂଆ ଫିଲ୍ମ କଣ ଆଜ୍ଞା?
ଫିଲ୍ମ ଆସୁଛି ସାର୍, ତା ନାଁ ହେଉଛି ଭାଇ। ଆଉ ତାର ସୁଟିଂ ଆମେ ମନାଲିର ସେଡ୍ୟୁଲ୍ ସାରିକି ଆସିଛୁ। ଆଉ କିଛି ଦିନ ଭିତରେ ଓଡ଼ିଶାର ସେଡ୍ୟୁଲ୍ ଷ୍ଟାର୍ଟ କରିବୁ। ସରିଲା ପରେ ସିନେମାଟି କମ୍ପ୍ଲିଟ୍ ହେଇଯିବ, ତାପରେ ରିଲିଜ୍ ଡେଟ୍ ଆନାଉନ୍ସ କରିବୁ ଆଉ।
ନାଇଁ, ଯାହା ହଉ, ଆପଣ ଫିଲ୍ମରେ ଏବେ ଆମେ ହିରୋ ଭୂମିକାରେ ଆମେ ଆଜି ଏଥର ଦେଖିପାରିବୁ ସୁଜିତ ଭାଇଙ୍କ ପାଇଁ। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି ନିଶ୍ଚୟ ଆପଣ ପଥରେ ସୁଖମୟ ଆପଣ ଯାଆନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
Thank you.
ହଁ ଭାଇ।
Thank you so much Bikram ଭାଇ, ଏତେ ସୁନ୍ଦର କଥା ହେଲେ। ତ ନୀତି, ଯେମିତିକି ଆମେ କଥା ହେଉଥିଲେ କି ରିଆଲିଟି ଶୋରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, ତ ପୂର୍ବରୁ ମୁଁ ଯେତିକି ଜାଣିଛି ଆପଣଙ୍କୁ, ତ ଗୋଟେ ମାଇଣ୍ଡ ସେଟ୍ ଥିଲା କି ଆପଣଙ୍କର ହିରୋ ହେବା ପାଇଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆକ୍ଟିଂ କରିବି ଆଜ୍ ଏ ହିରୋ। ତ ଯେତେବେଳେ ଫାର୍ଷ୍ଟ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର ଆପଣଙ୍କୁ ମିଳିଥିଲା, ତ ସେଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଆଉ ତାକୁ କେମିତି ଆକ୍ସେପ୍ଟ କରିଥିଲେ?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଟେଲିଭିଜନ ଅଫରକୁ ବି ଦେଢ଼ ବର୍ଷ ପର୍ଯ୍ୟନ୍ତ ମାନେ ନା ନା, ମୁଁ ହିରୋ ହେବି, ହିରୋ ହେବି, ମୁଁ ଆଉ ଟିକେ ଅପେକ୍ଷା କରିବି, ଆଉ ଟିକେ ଚେଷ୍ଟା କରିବି।
Reject କରିଥିଲେ।
I belong to a very non background family, ମାନେ ଯାହାର ଆକ୍ଟିଂ ଇଣ୍ଡଷ୍ଟ୍ରି ସହିତ ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ନାହିଁ। ତ ଗୋଟେ ପଏଣ୍ଟରେ ମୁଁ ଫିଲ୍ କଲି କି ଏଇ ଯୋଉ ହିରୋ ହେବା ଚକ୍କରରେ, ଫିଲ୍ମ ହିରୋ ଏଇସବୁ ଚକ୍କରରେ ମୁଁ ମୋର ଅଭିନୟଟାକୁ କୋଉଠି ନା କୋଉଠି ଦବେଇ ଦେଇ ସାରିଲିଣି। ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆଗ ଆକ୍ଟର ଗୋଟେ ହୁଏ, ତାପରେ ମାନେ ଗୋଟେ ଆଗ ନିଜକୁ ଗୋଟେ ଭଲ ଆର୍ଟିଷ୍ଟ ବୋଲି ପ୍ରୁଭ୍ କରିସାରେ, ଆଣ୍ଡ ତାପରେ ମୁଁ ସିରିଏଲ୍ ଅଫର୍ ଆକ୍ସେପ୍ଟ କଲି ଆଣ୍ଡ ଅଭିନୟ କଲି। ବହୁତ ଗୁଡ଼ାଏ ଜିନିଷ ମୁଁ ଜାଣିନଥିଲି ଆକ୍ଟିଂରେ, ଏବେ ବି ବହୁତ ଗୁଡ଼ାଏ ଜିନିଷ ମୁଁ ଜାଣିନି। ସେତେବେଳେ ଟେକ୍ନିକାଲି ହଉ କି ଆକ୍ଟିଂ ୱାଇଜ୍ ହଉ, ମୋତେ ମାନେ ମୁଁ ଭାବୁଥିଲି କି ମୁଁ ଗୋଟେ ଶୋର ୱିନର, ମୁଁ ବହୁତ କିଛି ଜାଣିଥିବି, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଶିଖିବା ପାଇଁ ସୁଯୋଗ ମିଳିଥିଲା ସେତେବେଳେ, ଏବେ ବି ମିଳୁଛି। ସେତେବେଳେ ଫ୍ରେମ୍ କ'ଣ, ଟାଇଟ୍ କ'ଣ, କ୍ଲୋଜ୍ କ'ଣ, ମାଷ୍ଟର ଫ୍ରେମ୍ କ'ଣ, ଟୁ ସଟ୍ କ'ଣ, ଏଟା କିଛି ଜାଣିନଥିଲି। ଧୀରେ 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 ସେ ନଲେଜ ଗ୍ୟାଦର କରିଲି। ତାପରେ ଅଭିନୟ ଖାଲି ଡାଇଲଗ୍ କହିଦେଲେ ଯେ ସେଟା ଅଭିନୟ ନୁହଁ, ସେଟା ବି ଜାଣିଲି। ତାପରେ ଦେଖନ୍ତୁ, ଅଭିନୟ ଗୋଟେ ଏତେ ବଡ଼ ବିଶାଳ ସମୁଦ୍ର, ତା ଭିତରୁ ଆପଣ ଯଦି ନିଜ ଜୀବନ ଥିବା ଭିତରେ ଢୋକେ ବି ପିଇ ଦଉଛନ୍ତି ମାନେ ବହୁତ ବଡ଼ କଥା। ତ ଅଭିନୟ ଗୋଟେ ଏତେ ବଡ଼ ଜିନିଷ, ମାନେ ଅଭିନୟ ଗୋଟେ ମିଛ, ଆଉ ସେଇ ମିଛଟାକୁ ଆପଣ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିକି ଲୋକମାନଙ୍କୁ ରଗେଇ ଦଉଥିବେ, କନ୍ଦେଇ ଦଉଥିବେ, ହସେଇ ଦଉଥିବେ। It's a big challenge.
ଆଉ ସେମାନେ Believe କରୁଥିଲେ କି ନା ଏଇଟା ଟ୍ରୁଥ।
ମାନେ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ ମାନେ କଳାକାର ପାଇଁ। ତ ସବୁଥରକ ସେଇ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିବା ପାଇଁ ଏବେ ଗୋଟେ ମାନେ ମଜା ଲାଗୁଛି। ଆଣ୍ଡ ଅଡିଏନ୍ସ ମାନଙ୍କର ଯୋଉ ଏଇ ଟାଇପ୍ର ପଜିଟିଭ କଲର୍ସ, ମାନେ ପଜିଟିଭ ଫିଡବ୍ୟାକ୍ସ ମିଳୁଛି, ସେଟା ବି ବହୁତ ମାନେ ପ୍ରେରିତ କରୁଛି, ଏନକରେଜ କରୁଛି।
ତେବେ ଆଗକୁ କେମିତି କଥା ହେବା, କିନ୍ତୁ ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ ସହିତ କଥା ହେଇଯିବା। Hello, hello, hello. Maybe ଫୋନ୍ଟି କଟି ଯାଇଛି। ତ ଯେମିତିକି କଥା ହେଉଥିଲେ କି ମୁଭି ରିଲେଟେଡ୍ ହଉ ବା ଆଜ୍ ଏ ଲିଡ୍, ଯେମିତି ଆପଣଙ୍କର ଗୋଟେ ଫାର୍ଷ୍ଟ ଫିଲ୍ମ ଆସିବାକୁ ଯାଉଛି, ତ ଛୋଟ ପର୍ଦ୍ଦା ହଉ ବା ବଡ଼ ପର୍ଦ୍ଦା, ଦୁଇଟି ଜାଗାରେ ଆପଣ କାମ କରିଛନ୍ତି, ତା ଏକ୍ସପିରିଏନ୍ସ ବି ନେଇଛନ୍ତି, ତ ଡିଫରେଣ୍ଟ କ'ଣ ଆପଣଙ୍କୁ ଲାଗିଛି?
ଡିଫରେନ୍ସ କିଛି ନାହିଁ। ଅଭିନୟ କରିବା ପାଇଁ ଆପଣଙ୍କର ଛୋଟ ପର୍ଦ୍ଦା ହଉ କି ବଡ଼ ପର୍ଦ୍ଦା ହଉ, ଆପଣ ଅଭିନୟ ତ କରିବେ ନା। ଛୋଟ ପର୍ଦ୍ଦା ଟିକେ କମ୍ କରିବେ, ବଡ଼ ପର୍ଦ୍ଦା ଟିକେ ଅଧିକ କରିବେ, ସେମିତି ତ ନୁହଁ। ଯୋଉଠି ବି ଅଭିନୟ କରିବା ପାଇଁ ସୁଯୋଗ ମିଳିବ, ଡେଫିନେଟଲି ଗୋଟେ ଆକ୍ଟର ହିସାବରେ ଆପଣ ନିଜର 100% ଦେବେ ହିଁ ଦେବେ। ସବୁ କ୍ୟାରେକ୍ଟର୍ସ ଉପରେ ଡିପେଣ୍ଡ କରେ। ଏଇ ଯୋଉ ଫିଲ୍ମଟି, ଏ ଫିଲ୍ମଟି ହେଉଛି ଭାଇ, ଆଉ ଗୋଟେ ଭାଇ ଭଉଣୀର କାହାଣୀ। ଦିବ୍ୟା ମୋ ଭଉଣୀ ହେଇଛନ୍ତି। ଆଉ ଅମ୍ଲାନ ଅଛନ୍ତି, ଅନନ୍ୟା ଅଛନ୍ତି। ହୁଏତ ବୋଧେ ଆଜି ପର୍ଯ୍ୟନ୍ତ ଯେତିକି ସିନେମା ଅମ୍ଲାନ କରିଛନ୍ତି, ତାଙ୍କର ସବୁଠୁ ପାୱାରଫୁଲ କ୍ୟାରେକ୍ଟର ଏଇ ଫିଲ୍ମରେ।
ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦେଖିବେ। ଆଣ୍ଡ ବାହାରେ ସୁଟିଂ କରିବାଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମନାଲିଠୁ ଅଧିକ ଆମେ ଯେଉଁ କ୍ଲାଇମ୍ୟାକ୍ସ କରିବା ପାଇଁ ଗଲୁ ସରଚୁ, ସେଟା ଜଷ୍ଟ ଲଦାଖର ବର୍ଡର ପଏଣ୍ଟ, ସେଟା 14,000 feet above the sea level ଥିଲା। ତ ଆମକୁ ବହୁତ କଷ୍ଟ ହେଇଛି ସେଠି, ମାନେ ଅକ୍ସିଜେନ୍ ଯେହେତୁ ବହୁତ କମ୍ ସେଠି, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଇଛି। ଆଣ୍ଡ ଲାଷ୍ଟ ଡେ ଯେଉଁ ଫାଇଟ୍, ହ୍ୟାଣ୍ଡ ଫାଇଟ୍, ସେତେବେଳେ ମୋତେ ଏମିତି ଲାଗୁଥାଏ କି ମୁଁ ଚୋକ୍ କରିଯିବି। ଆଉ ମାନେ ଗୋଟେ ପର୍ଟିକୁଲାର ସଟ୍ ସାରିଲା ପରେ ହିଁ ଡାଇରେକ୍ଟର କଟ୍ ଇଟ୍ କହିବେ, ଆଉ ସେଇ ଭିତରେ ହିଁ ମୋର ମାନେ ଅବସ୍ଥା ପୁରା ଇଏ ହେଇଯାଉଥାଏ। ଅକ୍ସିଜେନ୍ ସିଲିଣ୍ଡର୍ସ ଥାଏ, ବଟ୍ ଭଗବାନ ଦୟାରୁ ନେବା ପାଇଁ ପଡ଼ିଲାନି। ହାଉ ଏଭର ଆମେ ମ୍ୟାନେଜ୍ କଲୁ। ସମସ୍ତେ 6 ଦିନ ସେଠି ରହିଲୁ। ତ when we got back to Manali, Manali ଲୋକ ଆମକୁ ନମସ୍କାର କଲେ, ମୁଣ୍ଡିଆ ମାରିଲେ କି କେମିତି ଆଜି ପର୍ଯ୍ୟନ୍ତ ବଲିଉଡ ବି ସେଠି ସୁଟ୍ କରିନାହାନ୍ତି।
କେମିତି survive କଲେ?
ତ ଆମେ 6 ଦିନ ଯାଇକି ସେଠି ରହିକି ସିନ୍ ଆଉ କ୍ଲାଇମ୍ୟାକ୍ସ ସାରିକି ଆସିଲୁ। ତ ଏଇ ଟାଇପ୍ର ଜିନିଷ ଗୁଡ଼ା ଆମ ଫିଲ୍ମକୁ ଗୋଟେ ଭଲ ଲୁକ୍ ଆଣ୍ଡ ଫିଲ୍ ଦେଇଛି। ମାନେ ସରଚୁ ଭଳିଆ ଲୁକ୍ ଆଣ୍ଡ ଫିଲ୍ ବୋଧେ ଆଜି ପର୍ଯ୍ୟନ୍ତ କେଉଁ ସିନେମାରେ ହେଇଥିବ, ଦେଖା ହେଇଥିବ। ତ ଫିଙ୍ଗର୍ସ କ୍ରସ୍ଡ, ମୋତେ ମାନେ ବହୁତ ହି ମାନେ ଅଧିକ ଏକ୍ସପେକ୍ଟେସନ୍ସ ଅଛି ଆମ ଅଡ଼ିଏନ୍ସ ମାନଙ୍କଠୁ।
ଆଉ ଯେଉଁ ଓଡ଼ିଆ ଫିଲ୍ମକୁ ନେଇକି ଲୋକମାନେ ଟିକେ ଟିକେ ଡିସଆପଏଣ୍ଟେଡ୍ ଅଛନ୍ତି କି ଏମିତି କ'ଣ ପାଇଁ, ଆମେ ଭଲ ସିନେମାକୁ ଯଦି ସେତିକି ପଇସା ଦେଇକି ଦେଖିବୁ ତାହେଲେ ଆମେ ଓଡ଼ିଆ ସିନେମା ଲୋ ବଜେଟ୍ ସିନେମା।
ଆଜ୍ଞା, କାହିଁ
ସେମିତି କିଛି ନୁହଁ। ଆମେମାନେ ଚେଷ୍ଟା କରୁଛୁ, ଇଣ୍ଡଷ୍ଟ୍ରି ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ଲୋକମାନଙ୍କ ପାଖରେ ଗୋଟେ ଭଲ ସିନେମା ପହଞ୍ଚେଇ ପାରିବେ ଭଲ ମେକିଂ କରିକି, ସବୁ ଆକ୍ଟର୍ସ ମାନେ, ସବୁ ଟେକ୍ନିସିଆନ୍ସ ମାନେ, ସବୁ ଡିରେକ୍ଟର୍ସ ମାନେ।
ଭଲ ସିନେମା।
ତ ଆଶା କରୁଛି କୋଉଠି ନା କୋଉଠି ସେ ଚେଞ୍ଜଟା ଆସିବ ଆଣ୍ଡ ଲୋକମାନେ ମାନେ ହୋଲ୍ ହାର୍ଟେଡଲି ଆମ ଓଡ଼ିଆ ସିନେମାକୁ ଆକ୍ସେପ୍ଟ କରିବେ ଆଉ ସିନେମା ହଲ୍ରେ ଯାଇକି ଦେଖିବେ।
ନିହାତି ସିନେମା ହଲ୍ରେ ମଧ୍ୟ ଯାଇକି ଦେଖିବେ। ଏବଂ ଆପଣଙ୍କୁ ଯେମିତି କହୁଥିଲେ ଆପଣଙ୍କୁ ଆକ୍ଟିଂ କରିବାକୁ ଭଲ ଲାଗେ, ସେଥିପାଇଁ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆଜି କଲ୍ ଉପରେ କଲ୍ ଲାଗି ଆସି ଚାଲିଛି। ଆମର ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାମ୍, ଉର୍ମିଳା କହୁଥିଲି ସୁଧ ଷଡ଼ଙ୍ଗୀରୁ।
ଆଜ୍ଞା, ଆମ ସହିତ ସୁରଜିତ ପାଇକରାୟ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, କେମିତି ଅଛନ୍ତି?
ମୁଁ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ହଁ, ମୁଁ ଆପଣଙ୍କୁ ଦେଖିକି ଆଜି ଟିକେ ସକାଳର ଶୋଟା ଭଲ ଲାଗିଲା। ଆଉ ଟିକେ ଆଉ ଆଗାମୀ ଫିଲ୍ମ କଣ ଆସୁଛି କୁହନ୍ତୁ।
ଏବେ ମୋର ଯେଉଁ ଫିଲ୍ମଟି ଆମେ 70% ସାରିକି ଆସିଛୁ ମ୍ୟାଡ଼ାମ, ସେଇଟା ହେଉଛି ଭାଇ, ଯେଉଁଥିରେ ଆପଣ ମୋତେ, ଦିବ୍ୟା, ଅମ୍ଲାନ, ଅନନ୍ୟା କୁ ଲେଖିବେ ଲିଡ଼୍ରେ।
ଆଜ୍ଞା।
ଆଉ ଭଲ ସିନେମାଟି କରିବା ପାଇଁ ଚେଷ୍ଟା କରୁଛୁ ଆମର ଏଣ୍ଟାୟାର ଟିମ୍। ଡାଇରେକ୍ଟର ହେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯାହାଙ୍କର ରଜରେ ଗୁପଚୁପ୍ ରିଲିଜ୍ ହେଇଥିଲା। ଆଉ ଗୋଟେ ଟିମ୍ ହିସାବରେ ବହୁତ ଚେଷ୍ଟା କରୁଛୁ ଆମ ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ଭିନ୍ନ ଫ୍ଲେଭରର ସିନେମା ଦେବା ପାଇଁ। ବାକି ଆପଣଙ୍କ
ନିଶ୍ଚିନ୍ତ ସେଇ ପୁରୁଣା କାଳିଆ ଚଳଚ୍ଚିତ୍ରକୁ ନେଇକି ଯଦି ପୁରୁଣା ସ୍ମୃତି କିଛି ଆସେ, ନିଶ୍ଚିନ୍ତ ପୁଣି ଆମ ଓଡ଼ିଆ ଫିଲ୍ମ ପୁଣି ଆଗକୁ ଯିବ, ଆଉ ସମସ୍ତଙ୍କ ଆଶୀର୍ବାଦ ବି ଭଲ ପାଇବା ବି ସେମିତି ରହିବ।
ସେଇ ଉଦ୍ଦେଶ୍ୟକୁ ନେଇକି ହିଁ ସିନେମାଟି କରୁଛୁ। ମୋର ପ୍ରଥମ ସିନେମାରେ ମୁଁ ଆଉ ହିରୋଇନ୍ ରଖିଲିନି ମୋର, ସେଥିପାଇଁ ମୁଁ ଭଉଣୀଙ୍କୁ ରଖିଲି। ଭାଇ ଭଉଣୀଙ୍କର ସିନେମା କରୁଛୁ ଆମେ, ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଠାକୁରଙ୍କୁ ଡାକିବୁ, ନିଶ୍ଚିନ୍ତ ଆମ ପୁଣି ଆଗ ଭଳିଆ ଆମ ଚଳଚ୍ଚିତ୍ର ପୁଣି ପଳେଇ ଆସୁ, ସବୁ ଦର୍ଶକ ମାନେ ପୁଣି ଯାଇକି ହଲରେ ଦେଖନ୍ତୁ, ଏଇ ହିଁ କାମନା କରିବି। ଆଉ ଯେକୌଣସି ଫିଲ୍ମର ଗୋଟେ ଡାଇଲଗ କହିଲେ ନିଶ୍ଚିନ୍ତ ଭଲ ଲାଗିବ।
ମୁଁ ଯେତେବେଳେ କରିଥିଲି, ମାନେ ମୋର କରିୟର ଆରମ୍ଭରେ ଗୋଟେ ସିନେମା କରିଥିଲି ଲଭ୍ you ହମେଶା, ସେଥିରେ ଲେଟ୍ ମିହିର ସାର୍ଙ୍କର ମୁଁ ପୁଅ ହେଇଥିଲି ଭିକି। ତ ଯେହେତୁ ମିନିଷ୍ଟରଙ୍କର ପୁଅ ମାନଙ୍କର ଗୋଟେ ବଡି ଲାଙ୍ଗୁଏଜ ଅଲଗା ଥାଏ, ମାନେ ଏଇ ସିନେମା ଆଉ ଟେଲିଭିଜନରେ, ରିଅଲ ଲାଇଫରେ ସେମାନେ ବହୁତ ହମ୍ବଲ ଥାନ୍ତି, ତାଙ୍କ ଉପରେ ବେଶୀ ରେସ୍ପନ୍ସିବିଲିଟି ପଳେଇ ଆସେ।
ଆଜ୍ଞା,
ବାପା ମିନିଷ୍ଟର, ପୁଅ ଯଦି କିଛି ଏପଟ ସେପଟ କଲା ବେଶୀ ମିଡ଼ିଆ ହାଇଲାଇଟ୍ ହବ। ତ ସେଥିରେ ମୋ ନାଁ ହେଇଥିଲା ଭିକି। ଭିକି କେବେ ହାରେନି, ଭିକି କେବେ ହାରେନି। ଭିକି ଯେତେବେଳେ ଯାହା ଚାହିଁଛି ସେଇଟା ବାଇ ହୁକ୍ ଅର୍ କ୍ରୁକ୍ ହାସଲ କରିଛି। Thank you madam. ଛୋଟିଆ ଡାଇଲଗଟା ଥିଲା।
ବହୁତ ହି ବଢ଼ିଆ। କାରଣ ନେଗେଟିଭ ଯେମିତି କହିଲେ କି ମ୍ୟାମ୍, ନେଗେଟିଭ କ୍ୟାରେକ୍ଟରକୁ ବହୁତ ଜଷ୍ଟିଫାଇ କରିପାରନ୍ତି ଆପଣ। କେବଳ ନେଗେଟିଭ ନୁହେଁ, ସବୁ କ୍ୟାରେକ୍ଟର କରନ୍ତି, କିନ୍ତୁ ଅଡ଼ିଏନ୍ସ ମାନେ ମେ ବି ଆପଣଙ୍କ ସେଇ ଲୁକ୍ଟା ଟିକେ ବେଶୀ ଭଲ ପାଇଯାଇଛନ୍ତି।
ଅବଭିୟସଲି 7-8 ବର୍ଷ ଯେତେବେଳେ କଣ୍ଟିନ୍ୟୁଅସଲି ଗୋଟିଏ ଟାଇପ୍ର କ୍ୟାରେକ୍ଟର କରିବି, ଲୋକମାନେ ତ ସେଟାକୁ ଆକ୍ସେପ୍ଟ କରିବେ।
ଆଜ୍ଞା,
ହଠାତ୍ ମାନେ 10 ବର୍ଷ ନାଚୁଥିବି, ତାପରେ ଆସିକି ଗପିବା ଷ୍ଟାର୍ଟ କରିଦେବେ, ଆପଣ ବଢ଼ିଆ ନାଚୁଥିଲେ, ଗପି ପାରୁନାହାନ୍ତି। ପୁଣି ମୋତେ ସେଇ 10 ବର୍ଷର ଜିନିଷଟାକୁ ମେକଅପ୍ କରିବା ପାଇଁ 4-5 ବର୍ଷ ତ ଦରକାର।
ମେକଅପ୍ ଟାଇମ୍। ଆଜ୍ଞା,
ତ ସେଇଟା ହେଉଛି କଥା, ଲୋକମାନଙ୍କର କିଛି ଭୁଲ ନୁହଁ। ଏଠି continuously back to back, back to back ଆପଣଙ୍କୁ ଗୋଟିଏ ଟାଇପ୍ର କ୍ୟାରେକ୍ଟର୍ସ କରିବାର ଦେଖିଲେ ଲୋକମାନେ ବି ମାଇଣ୍ଡ ମେକଅପ୍ କରିଦିଅନ୍ତି କି ଇଏ ବଢ଼ିଆ ଭିଲେନ୍। ଏବେ ବି ମୋତେ ଲୋକ କହୁଛନ୍ତି ଆ ବଢ଼ିଆ ଭିଲେନ୍ କରନ୍ତି। ତ 10 ବର୍ଷ ଭିତରୁ 8 ବର୍ଷର ଏଫର୍ଟ ଆଜ୍ଞା, ଆଉ କୁଆଡ଼େ ସେଟା ଯିବ, ରାତାରାତି ତ ଉଭେଇଯିବନି।
ନିହାତି ଆ ପରେ ନିହାତି ଆ ପରେ ମଧ୍ୟ ଆଜ ଏ ଲିଡ୍ ଆକ୍ଟର ଯେମିତି କହିଲେ ହିରୋ ହିସାବରେ ମଧ୍ୟ ବହୁତ ଭଲ ପାଇବା ମିଳିବ, ମିଳୁଛି ମଧ୍ୟ।
I don't mind, କିଛି ଅସୁବିଧା ନାହିଁ।
ଆଉ ଯେମିତି କହୁଥିଲେ ଆପଣଙ୍କ ଆକ୍ଟିଂକୁ ଦର୍ଶକମାନେ ଭଲ ପାଉଛନ୍ତି।
ଏ ଆକ୍ଟିଂଟାକୁ ଭଲ ପାଇବା ଦରକାର, ସେଇଟା ହଉଛି ମୁଖ୍ୟ। ଇଏ ଭିଲେନ୍, ହିରୋ, ଆଣ୍ଟି ହିରୋ ଏଗୁଡ଼ା ମୋ ପାଇଁ ମ୍ୟାଟର କରେନି।
କ୍ୟାରେକ୍ଟର।
ମାନେ କ୍ୟାରେକ୍ଟରଟାକୁ କେତେ ଜଷ୍ଟିଫାଏ କଲି ସେଟା ମ୍ୟାଟର କରେ। ହଲ୍ ବାହାରୁ କି ଟିଭିରେ ଦେଖି ସାରିଲା ପରେ ତ ଲୋକ କ'ଣ କଲା, ସେତିକି ମୋର ରିୱାର୍ଡ।
ଜାଣିବା ପାଇଁ ଚାହିଁବି କେବେ ଏମିତି ଫ୍ୟାନ୍ ମୁଭମେଣ୍ଟ ହେଇଛି, ଆପଣ ନେଗେଟିଭ କରନ୍ତୁ କିମ୍ବା ପଜିଟିଭ କରନ୍ତୁ, ନେଗେଟିଭ କ୍ୟାରେକ୍ଟର ବେଶୀ ଗାଁ ମାନଙ୍କରେ ଭାବିଥାନ୍ତି ନାଇଁ ସତ ଏଇ ସତରେ ଗୋଟେ ଭିଲେନଟେ ହେଇଥିବ, ସେମିତି କେବେ ଗାଳି ପଡ଼ିଛି ଆପଣଙ୍କୁ?
ଗାଳି ମାନେ ମୁଁ ମୋର ମନ ଅଛି, ଆମ ବଡ଼ ବାପାଙ୍କ ପୁଅର ବରଯାତ୍ରୀରେ ଯାଇଥିଲୁ। ସେଇ ବରଯାତ୍ରୀରେ ପହଞ୍ଚି ସାରିଲା ପରେ ହଠାତ୍ କୋଉଠୁ ଗୋଟେ ବୃଦ୍ଧ ମହିଳାଟି ଆସିକି ଗେଲରେ ମୋ କାନଟାକୁ ମୋଡ଼ିକି ଏମିତି ଗୋଟେ ଠାଇକିନା ମାରିଦେଲେ। ମୁଁ କହିଲି ମାସୁ କ'ଣ ହେଲା? ନା କାହିଁ ତୁ ସେ ସନ୍ଧ୍ୟାକୁ ହଇରାଣ କରୁଛୁ। ଗୋଟେ ସିରିଏଲରେ ହିରୋଇନଙ୍କ ନାଁ ସନ୍ଧ୍ୟା ହେଇଥିଲା, ମୋ ନାଁ ମଲ୍ହାର ହେଇଥିଲା।
ଆଜ୍ଞା
ଆଣ୍ଡ ମୁଁ ତାଙ୍କୁ ଚେସ୍ କରୁଥିଲି, ମାନେ ମୋତେ ସନ୍ଧ୍ୟା ଦରକାର, ମୁଁ ସନ୍ଧ୍ୟାକୁ ଭଲ ପାଉଛି। ଆମର ଯେଉଁ ଡାଇଲଗ୍ ଥାଏ ଦରକାର, ଆରେ ସେ କ'ଣ ଜିନିଷ ଦରକାର, ମାନେ ଗୋଟେ ହୋଟେଲ ବସି ସନ୍ଧ୍ୟା ଗୋଟେ ଆଣିଲ, ସେମିତି ତ ନୁହଁ।
ଆଜ୍ଞା,
ତ ଏଇ ଟାଇପ୍ର ଜିନିଷ। ତ ସିଏ ବହୁତ ଇନୋସେଣ୍ଟ ଅନ୍ ସ୍କ୍ରିନ୍ ଦେଖା ହୁଅନ୍ତି ଦେବିକା, ଆଉ ମୁଁ ସେତେବେଳେ ପୁରା ନିଶ ଫିସ ଚୁଟି ଫୁଟି ରଖି ଗୋଟେ ପୁରା।
ହୁଁ। ମେ ବି ଆପଣଙ୍କ ଫାଷ୍ଟ ସିରିଏଲ?
ନାଇଁ, ସେଟା ମୋର ଥର୍ଡ ସିରିଏଲ ଥିଲା।
ଆଚ୍ଛା,
ଆଉ ଏମିତି ଟାଇପ୍ର ମାନେ ଲୋକମାନେ ଗାଳି ବି ଦେଇଛନ୍ତି, ସେଇ ଅଭିନୟକୁ ଭଲ ବି ପାଇଛନ୍ତି। ତ ଏଗୁଡ଼ା ସବୁ ଗୋଟେ ଗୋଟେ ରିୱାର୍ଡ। ଆଉ
ତାପରେ ମଧ୍ୟ କୋଉଠି ନା କୋଉଠି ଦର୍ଶକଙ୍କର ଭଲ ପାଇବା ମଧ୍ୟ ଅଛି, ଗାଳିରେ ହଉ କିମ୍ବା ଭଲ ପାଇବାରେ ହଉ, ଯୋଉ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ କିମ୍ବା ଗାଳି କରନ୍ତୁ, ତା ପଛରେ ଲୋକଙ୍କର ଭଲ ପାଇବା ଅଛି।
ସେ ଗାଳି କ'ଣ ତାଙ୍କର ଗୋଟେ ମାନେ ଗୋଟେ ସେଇଟା ଗୋଟେ ଭଲ ପାଇବାର ଗୋଟେ ମାଧ୍ୟମ ଆଉ।
ହଁ, ସେମାନେ ଭାବି ଦିଅନ୍ତି ସତରେ, କିନ୍ତୁ ଆ ପରେ ଏଇ ଶୋ ପରେ ହୁଏତ କୋଉଠି ନା କୋଉଠି ଜାଣିପାରିବେ, ନାଇଁ ନାଇଁ, ସୁଜିତ ପାଇକରାୟ କ'ଣ ବୋଲି ଜାଣିପାରିବେ। ସେଥିପାଇଁ ଗୋଟେ ପରେ ଗୋଟେ କଲ୍ ମଧ୍ୟ ଆସି ଚାଲିଛି। ଆଉ ଜଣେ କଲରଙ୍କ କଲ୍ ନେଇଯିବା।
ଆଚ୍ଛା।
ହ୍ୟାଲୋ, ହ୍ୟାଲୋ,
କଟିଗଲା।
ହ୍ୟାଲୋ।
ହ୍ୟାଲୋ ଭାଇ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ହ୍ୟାଲୋ ସୁଜିତ ବାବୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ହ୍ୟାଲୋ।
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 ଭାଇ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ମୁଁ ଆଠଗଡ଼ରୁ ଉପେନ୍ଦ୍ର କୁମାର ନନ୍ଦ କହୁଥିଲି। ସୁଜିତ ବାବୁ, good morning.
Good morning Upendra ବାବୁ, କେମିତି ଅଛନ୍ତି?
ଯେ ଆପଣଙ୍କୁ ଆଜି ଆମେ MBC ଟିଭିରେ ସକାଳ ଅତିଥି ହେବା ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା। କଥା ହଉଛି, ମୁଁ ଆପଣଙ୍କର ଭାଇ ସିନେମା ରିଲିଜ ହବ, ସେଇଟା ଗୋଟେ ବଡ଼ କଥା, ଆମେ ଦେଖିବୁ ନିଶ୍ଚୟ, ଏବଂ ୱେବ ସିରିଜ ନିକଟରେ ବି ହେଇଛି। ମୋର କଥା ହଉଛି, ଆପଣଙ୍କୁ କିନ୍ତୁ ବେଶୀ ଭଲ ଲାଗେ ଆପଣ ଯୋଉ ଆଙ୍କରିଂ କରନ୍ତି, ଏବେ ଗୋଟେ କରୁଥିଲେ ରିଆଲିଟି ଶୋରେ, ଆପଣଙ୍କର ଯୋଉ ଦିଅନ୍ତି ତା ଦେହରେ ଆମେ ତାକୁ ଏକ୍ଜାକ୍ଟଲି କହିବା ମସଲା ବୋଲି କହିପାରିବା, ଯୋଉ କରନ୍ତି ବହୁତ ଭଲ ଲାଗେ। ଆଉ ମୁଁ କାହିଁକି କହିବି ଯେ ଆପଣ ଜଣେ ଆଗ ଧାଡ଼ିର ଆଙ୍କର ବୋଲି। ସୁଜିତ, ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ରହିବ। ଓଡ଼ିଆ ସିନେମାର କଥା ଆପଣଙ୍କୁ କହିବି ଯେ ବହୁତ ଭେଟରାନ କଳାକାର ଚାଲିଗଲେଣି ଟିକେଟ କରିକି ଉପରକୁ, ଆଉ ଆପଣମାନେ ଯେ ସବୁ ଅଛନ୍ତି, ଏମାନେ ଓଡ଼ିଆ ସିନେମାକୁ ର ଭବିଷ୍ୟତ କେମିତି ଦେଖୁଛନ୍ତି ଆଉ କେତେ ବାଟ ଯିବ ଆଜି ଯାହା ପରିସ୍ଥିତି ହେଇଛି? କାହିଁକି ନା ଜଣେ ସିନେମା ଦେଖିକି ଆସିକି କହୁଛି ତା ପଡ଼ିଶାକୁ ଯାଏ ଭଲ ହେଇନି, ସେ ଏକ୍ସ ଅଛି ସେଥିରେ ଭଲ ଲାଗୁନି। ତେଣୁ ଏକୁ ବଦଳେଇବା, ଡବିଂ କି ସରି ରିମେକ୍ କୁ ବନ୍ଦ କରିବା, ଏସବୁ ବାବଦରେ ଆପଣ କଣ କହିବେ? ଟିକେ ଜଣେ ନବାଗତ କଳାକାର, ୟଙ୍ଗ କଳାକାର ଆପଣ, ଆମକୁ ଟିକେ କୁହନ୍ତୁ ଏ ବାବଦରେ।
ନାଇଁ ସାର୍, ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି କି ବର୍ତ୍ତମାନ ସବୁ ଜିନିଷ ଡିଜିଟାଲ ହେଇଯାଇଛି, ସବୁ ଜିନିଷ ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି। ତ ସମସ୍ତଙ୍କ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା, କିନ୍ତୁ ଆମ ପାଇଁ ଗୋଟେ ମାଇନସ୍ ପଏଣ୍ଟ ଏଥିପାଇଁ ହେଇଗଲା, କାରଣ ଗୋଟିଏ ପ୍ରକାର ସିନେମା ଆମେ ମଲ୍ଟିପ୍ଲେକ୍ସରେ ଦେଖୁନେ, ସବୁ ଇଣ୍ଡଷ୍ଟ୍ରିର ସିନେମା ଆମର ମଲ୍ଟିପ୍ଲେକ୍ସରେ ରିଲିଜ ହେଉଛି, ଆମେ ଦେଖୁଛେ। ଆଉ ଆମର ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ନିର୍ଦ୍ଦିଷ୍ଟ ବଜେଟରେ ହିଁ ସିନେମା କରିପାରୁଛି, କାହିଁକି ନା ରିଟର୍ନ ନାହିଁ। ଯେହେତୁ ରିଟର୍ନ ନାହିଁ, ପ୍ରଯୋଜକମାନେ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ଡରୁଛନ୍ତି। ଆଉ ଯୋଉ ନିର୍ଦ୍ଦିଷ୍ଟ ବଜେଟରେ ସିନେମାଟି ହେଉଛି ତାକୁ ଅଡିଏନ୍ସ ମାନେ ଦେଖିକି ସାଟିସ୍ଫାଇ ମାନେ ହେଇପାରୁନାହାନ୍ତି, କାହିଁକି ନା ସେଇ ଜାଗାରେ ସେମାନେ ଯାଇକି ବଡ଼ ବଡ଼ ସିନେମା ଦେଖୁଛନ୍ତି, 100 କୋଟି, 200 କୋଟି, 500 କୋଟିର ସିନେମା ଦେଖୁଛନ୍ତି, ବଲିଉଡର ଦେଖୁଛନ୍ତି, ଟଲିଉଡର ଦେଖୁଛନ୍ତି, ସାଣ୍ଡେଲଉଡର ଦେଖୁଛନ୍ତି, ହଲିଉଡର ଦେଖୁଛନ୍ତି। ତ ସେଇଠି ଅଲିଉଡ ଟିକେ ତାଙ୍କୁ ପଛୁଆ ଲାଗୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ଆମରି ଲୋକମାନେ ବଡ଼ ବଡ଼ ଅଲଗା ଇଣ୍ଡଷ୍ଟ୍ରିର ସିନେମାକୁ ଏଇଠୁ ରିଟର୍ନ ଦଉଛନ୍ତି, କୋଟି କୋଟି ଟଙ୍କାର ରିଟର୍ନ ଦଉଛନ୍ତି। ତ ଗୋଟିଏ ଥର ଗୋଟେ ସିନେମାକୁ ସପୋର୍ଟ କରନ୍ତୁ, ଗୋଟେ ପ୍ରଯୋଜକ ରିଟର୍ନ ପାଉ, ଲାଭ ନ କଲେ ତାର ମୂଳ ପଇସା ଉଠୁ, ଆଣ୍ଡ ସିଏ ମୋଟିଭେଟ୍ ଫିଲ୍ କରୁ କି ଆଉ ଗୋଟେ ଭଲ ସିନେମା କରିବ। ସବୁ ଆମ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ ୟଙ୍ଗ ଆକ୍ଟର ହିସାବରେ ମୁଁ ବି ଚାହିଁବି କି ଆମ ଇଣ୍ଡଷ୍ଟ୍ରିଟା ଗ୍ରୋ କରୁ ଆଉ ଆମେ ବି ପ୍ରାଉଡ ଫିଲ୍ କରୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି। ସେଥିପାଇଁ ଆମର ଚେଷ୍ଟା ଭାଇ ସିନେମା ପାଇଁ ବହୁତ ରହିଛି, ଆଣ୍ଡ ଆଶା କରୁଛୁ କି ଅଡିଏନ୍ସ ମାନେ ଭାଇ ସିନେମାକୁ ହଲରେ ଯାଇକି ସଫଳ କରିବେ ଦେଖିକି, ଆଉ ଟିଭିରେ ରିଲିଜ ହେବା ପାଇଁ ଅପେକ୍ଷା କରିବେନି।
ଆଜ୍ଞା
ନିହାତି ଭାବେ ଯେମିତି କହୁଥିଲେ କି ଆପଣ ଭାଇ ମୁଭିଟାର ଯଦି ଦେଖିବା, ବେସିକାଲି ଯଦି ନାଁଟା ଟାଇଟଲଟା ଶୁଣିଲେ ଲାଗୁଛି ଭାଇ ଭଉଣୀର ହିଁ ଯୋଉ ରିଲେସନସିପଟା ସେଇଟା ହିଁ ଦେଖାଯାଇଥିବ। ଯେତେବେଳେ କନସେପ୍ଟ ଆପଣଙ୍କୁ ଆସିଲା, ଆପଣଙ୍କୁ କଲ୍ ଆସିଲା, ଆପଣ ସେତେବେଳେ କ'ଣ ଭାବିଲେ ଯେ ଭାଇ କ୍ୟାରେକ୍ଟର ଗୋଟେ କରାହବ, ସେଥିରେ ଆପଣ ପୁଣି ଲିଡ୍ ଥିବେ ବୋଲି, ସେତେବେଳେ ଥଟ୍ କ'ଣ ଆସିଥିଲା ମାଇଣ୍ଡରେ?
ନାଇଁ, ଡିରେକ୍ଟର ଯିଏ ଏଥିରେ ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ତାଙ୍କ ସହିତ ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଯାଇଥିଲି ଲଦାଖ, ତାପରେ ମନାଲି ଲାଷ୍ଟ ଇୟର।
ଆଚ୍ଛା। ହୁଁ।
ଆଣ୍ଡ ସେଥିରେ ତାଙ୍କୁ ମୋର ଅଭିନୟ, ମୋର ରିଏଲ୍ ଲାଇଫ୍ ସୁଜିତ ତାଙ୍କୁ ବହୁତ ଭଲ ଲାଗିଥିଲା। ମାନେ ସେ କହିଥିଲେ କି ମୁଁ ମେ ବି ଇଣ୍ଡଷ୍ଟ୍ରିରେ ଏତେ କ୍ଲୋଜ୍ କାହା ସହିତ ନୁହଁ, ସମସ୍ତଙ୍କ ସହିତ ଗୋଟେ ପ୍ରଫେସନାଲ ରିଲେସନସିପ୍ ମେଣ୍ଟେନ୍ କରେ, ବଟ୍ ତମେ ମୋର ପ୍ରଥମ ସାଙ୍ଗ ହେଇପାରିଲ ଆଣ୍ଡ ତମ ଭିତରେ ସେ ପୋଟେନ୍ସିଆଲ ଅଛି and you should launch yourself in ଭାଇ, ମାନେ ଗୋଟେ ଫିଲ୍ମରେ। ଭାଇ ସେତେବେଳେ ହେଇନଥିଲା। ତାପରେ ଏମିତି ହିଁ ସୁଟିଂ କରିବା ଭିତରେ ସିଏ ଗୋଟେ ଏମିତି କହିଲେ କି ଦିବ୍ୟା, ଯିଏ ଦିବ୍ୟା ଏଥିରେ ହିରୋଇନ ଅଛନ୍ତି, ମାନେ ମୋ ଭଉଣୀ ହେଇଛନ୍ତି, ସିଏ ରିଏଲ ଲାଇଫରେ ମୋର ଭାଣିଜୀ।
ଆଜ୍ଞା, ଭାଣିଜୀ।
ହଁ, ତ ସିଏ କହିଥିଲେ କି ଆମେ ଗୋଟେ ଏମିତି ସର୍ଟ ଷ୍ଟୋରି କରିବା ଆଉ ତମକୁ ଆଉ ଦିବ୍ୟାକୁ ନେଇକି ଗୋଟେ ଗୀତ ବି ରହିବ, ଗୋଟେ ଷ୍ଟୋରି ବି ରହିବ, ଗୋଟେ ସର୍ଟ ମ୍ୟୁଜିକ ଭିଡ଼ିଓର ଗୋଟେ ପ୍ଲାନିଂ ଥିଲା। କିନ୍ତୁ ଗ୍ରାଜୁଆଲି ପୃଥ୍ୱୀରାଜ ପଟ୍ଟନାୟକ ସେଟାକୁ ଡେଭଲପ କରି କରି ଗୋଟେ ପୁରା ଫିଲ୍ମ କରିଦେଲେ ଆଣ୍ଡ ତାପରେ ସେ ଫିଲ୍ମଟା ଆରମ୍ଭ ବି ହେଲା। ତ it's all about your vision.
କି ତମେ କ'ଣ ଦେଖୁଛ, କ'ଣ ଚେଷ୍ଟା କରୁଛ, କେମିତି ସେଟାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛ। ତ ଭାଇ ସିନେମା ବହୁତ ଦିନର ଗୋଟେ ଘଟଣା, ଆଉ ତାକୁ ଧୀରେ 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 ପଲିଶ କରି କରି ପୃଥ୍ୱୀରାଜ ପଟ୍ଟନାୟକ ଗୋଟେ କମର୍ସିଆଲ ଷ୍ଟୋରି କରିଛନ୍ତି। ତା ଦେହରେ ଭାଇ ଭଉଣୀ ବି ଅଛନ୍ତି, ମାନେ ତାଙ୍କ ଇମୋସନ ବି ଅଛି, ମାନେ ଆକ୍ସନ ବି ଅଛି, ଡ୍ରାମା ବି ଅଛି। ତ ଅଡିଏନ୍ସ ମତେ ଲାଗୁଛି କି ଓଡ଼ିଆ ସିନେମା ଭାଇକୁ ନେଇକି ଗର୍ବ କରିବେ। ଏଟା ନୁହଁ କି ଆମେ ବାହାରେ ଯାଇକି ସୁଟିଂ କରୁଛୁ, ସେଥିପାଇଁ ନୁହଁ। କୋଉଠି ନା କୋଉଠି ତାର ସିନ୍ସ, ତାର କାହାଣୀ, ତାର ଇମୋସନ କୋଉଠି ନା କୋଉଠି ସବୁ ଭାଇ ଭଉଣୀମାନଙ୍କୁ କନେକ୍ଟ କରିବ।
ଆଚ୍ଛା, ସମ୍ପର୍କଟାକୁ ବହୁତ ଆଜ୍ଞା
ଭାଇ ଭଉଣୀର ସମ୍ପର୍କ ଗୋଟେ ବହୁତ ହି ନିଆରା, ଗୋଟେ ପିଓର ବଣ୍ଡ। ତ ସେଇ ଭାଇ ଭଉଣୀର ସମ୍ପର୍କଟା କେତେ ଭଲ ଭାବରେ ଆମେ ପ୍ରେଜେଣ୍ଟ କରିପାରୁଛୁ, ସେଇଟା ଅଡିଏନ୍ସ ମାନେ ଦେଖିଲେ ନିଶ୍ଚୟ ତାଙ୍କୁ ଭଲ ଲାଗିବ।
ନିହାତି ଆଗକୁ କଥା ହେବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା।
ନିହାତି ଭାଇ,
Hello, hello.
Hello,
hello, ନମସ୍କାର, କିଏ କହୁଛନ୍ତି?
ଶିବାଶିଷ କହୁଛି ପିପିଲିରୁ।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଜି ଆମ ସହିତ ସୁଜିତ ଭାଇ ଅଛନ୍ତି, ତେବେ ଡାଇରେକ୍ଟ ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା, ଫେସବୁକ୍ର ଲାଇଭ୍ରେ ଦେଖୁ ଦେଖୁ, ଲାଇଭ୍ ପେଜ୍ରେ ଦେଖୁ ଦେଖୁ ଆପଣଙ୍କୁ ଦେଖିଲି, କଲ୍ ସେଥିପାଇଁ କଲ୍ କଲି।
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଭେରି ଗୁଡ୍ ମର୍ଣ୍ଣିଂ। ଏବେ କୁହନ୍ତୁ।
ସୁଜିତ ଭାଇ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। କଣ ସକାଳୁ ଖିଆ ପିଆ ହେଲାଣି ନା ହେଇନି?
ସେ କ'ଣ କି ସାର୍, ମାନେ ମଝିରେ ଟିକେ ଅଳସ, ମୁଁ କହିଲି ଅଳସୁଆ ହେଇଯାଇଥିଲି, ସକାଳୁ ଉଠିବାର ଅଭ୍ୟାସଟା ଛାଡ଼ି ଯାଇଥିଲା।
କଣ କହିଲେ?
ଆଜି ଲାଇଭ୍ ପାଇଁ ସକାଳୁ ଉଠିକି କଟ୍ ଟୁ କଟ୍ ଟାଇମରେ ଆସିକି ପହଞ୍ଚିଛି।
ଆଜ୍ଞା। ଆଜ୍ଞା।
ତେବେ ଯେମିତିକି ଭାଇଙ୍କର ସବୁ କ୍ୟାରେକ୍ଟରକୁ ସମସ୍ତେ ପସନ୍ଦ କରନ୍ତି, ତେବେ ଆପଣ ବେଶୀ କୋଉ କ୍ୟାରେକ୍ଟରକୁ ପସନ୍ଦ କରନ୍ତି?
ମତେ କହୁଛନ୍ତି? ମୁଁ ଭିଲିଆନ କ୍ୟାରେକ୍ଟର ତାଙ୍କର ଯୋଉ ଭଲ ଲାଗେ, ତ ସେଥିପାଇଁ।
ଆଚ୍ଛା, ଡାଇଲଗ ଶୁଣିବାକୁ ଚାହିଁବେ?
ଆଜ୍ଞା, ଟିକେ ଶୁଣୁନାହାନ୍ତି ସ୍ପିକର ପାଇଁ। ଆଜ୍ଞା, କୁହନ୍ତୁ।
ଆଜ୍ଞା,
ମୁଁ ଯୋଉ ହଁ ଭାଇ, ମୁଁ ଶୁଣିପାରୁଛି
ହ୍ୟାଲୋ, କୁହନ୍ତୁ କୁହନ୍ତୁ, ଗୋଟେ ଡାଇଲଗ ଗୋଟେ କୁହନ୍ତୁ।
ଡାଇଲଗ। ହଁ, ମୁଁ ଡାଇଲଗ କହୁଛି। ସନ୍ଧ୍ୟା ମୋର ଦରକାର, ବାଇ ହୁକ୍ ଅର୍ କ୍ରୁକ୍। ଏ ମଲ୍ହାର ପଟ୍ଟନାୟକ କେବେ ହାରି ଶିଖିନି। ହାରିବା ଶବ୍ଦଟି ମଲ୍ହାର ପଟ୍ଟନାୟକର ଡିକ୍ସନାରୀରେ ନାହିଁ। ତ ସନ୍ଧ୍ୟା ମୋର ଥିଲେ, ମୋର ଅଛନ୍ତି ଆଉ ମୋର ରହିବେ।
ହ୍ୟାଲୋ
ମୋ ଡାଇଲଗ ସରିଗଲା, ସେ ଶୁଣିପାରିଲେନି।
ଭାଇ, ଆପଣଙ୍କ ଭଏସଟା ଠିକ ସେ ଆସିଲାନି।
ସରି ସାର୍, ସେଟା ଟେକ୍ନିକାଲ ଫଲ୍ଟ। ମୁଁ ମୋର ଗୋଟେ ଫେମସ୍ ସିରିଏଲର ଡାଇଲଗଟି କହିଲି କି ସନ୍ଧ୍ୟା ମୋର ଦରକାର, ମଲ୍ହାର ପଟ୍ଟନାୟକ ହାରି ଶିଖିନି କି ମଲ୍ହାର ପଟ୍ଟନାୟକ ଡିକ୍ସନାରୀରେ ହାରିବାର ଶବ୍ଦ ନାହିଁ। ସନ୍ଧ୍ୟା ମୋର ଥିଲେ, ମୋର ଅଛନ୍ତି ଆଉ ମୋର ହିଁ ରହିବେ।
ତ ନିହାତି ଭାଇ ଶୁଣି ପାରିଥିବେ ଆଉ ଆଜ୍ଞା।
ଆଶା କରୁଛୁ।
ତ ଯେମିତି କହିଲେ ରିଅଲ ଲାଇଫରେ ସନ୍ଧ୍ୟା ଆପଣଙ୍କ ଦରକାର, କିନ୍ତୁ ସନ୍ଧ୍ୟା ତ ମିଳିନାହାନ୍ତି, କିନ୍ତୁ ସସ୍ମିତା ମିଳିଛନ୍ତି ମୁଁ ଜାଣିଛି।
ହଁ,
ତ ସେ ଲଭ୍ ଷ୍ଟୋରି କେମିତି? କାରଣ ଆପଣଙ୍କ ଲଭ୍ ଷ୍ଟୋରି
ମୋର ବହୁତ ବହୁତ ପୁରୁଣା ଲଭ୍ ଷ୍ଟୋରି ମୋର। ମାନେ ଯୋଉମାନେ ବି ଶୁଣୁଛନ୍ତି ସେମାନେ ଆଇବ୍ରୋ ଟେକିକି ଆଁ କରିଦଉଛନ୍ତି କି ଏମିତି କେମିତି।
କାରଣ ଏମିତି କେମିତି?
ହଁ, ମାନେ ଜେନେରାଲି ଖାଲି ଆକ୍ଟିଂ ଲାଇନ୍ କଥା ନୁହଁ, ଜେନେରାଲି ଏମିତି ଗୋଟେ ନର୍ମାଲ ଲାଇଫରେ ବି ଏଇଟା ପସିବଲ ନୁହଁ। କିନ୍ତୁ ମୁଁ ସେଇ ଇମ୍ପସିବଲକୁ ପସିବଲ କରିପାରିଛି with help of my life partner Sasmita.
କାରଣ ଆପଣଙ୍କୁ ଯିଏ ବି ଦେଖିବେ ସେ କହିବେ କି ନାଇଁ ଆପଣ ପ୍ରପୋଜ କରିଥିବେ, କିନ୍ତୁ ପୁରା ଓଲଟା ହେଇଥିଲା।
ଆମର ହଁ, ମାନେ ସେଇଟା ଗୋଟେ ମାନେ ଲକ୍ ବାଇ ଚାନ୍ସ ଗୋଟେ ହେଇଯାଇଛି। ଆଉ ମତେ ଦେଖିକି ବି କିଏ ଗୋଟେ ଇମ୍ପ୍ରେସ୍ ହବ, ଏମିତି ଆସିକି ଆପ୍ରୋଚ୍ କରିବ, ମୁଁ ଜାଣିନଥିଲି। ବଟ୍ ଏମିତି ହେଲା ତ ହେଲା। ଆମେ 15 ଇୟର୍ସ ଗୋଟେ ରିଲେସନସିପ୍ ଆମର ଥିଲା ବିଫୋର୍ ମ୍ୟାରେଜ୍। ଆଉ 15 ବର୍ଷ ଗୋଟେ ରିଲେସନସିପ୍କୁ ମେଣ୍ଟେନ୍ କରିବାଟା ଆଜିକା ଡେଟ୍ରେ ଏଇଭଳି ସମୟରେ is not ଅ ଜୋକ୍।
ଆଜିକା ଡେଟ୍
ତା ଭିତରେ ବହୁତ ମାନେ ଉଠାଣି ଗଡ଼ାଣି ଆମେ ଦେଖିଛୁ, ବହୁତ ଝଗଡ଼ା ହେଇଛି, ବହୁତ ଡିଷ୍ଟର୍ବାନ୍ସେସ୍ ହେଇଛି।
ଅପ୍
ବଟ୍ କୋଉଠି ନା କୋଉଠି ଆମର ରିଲେସନସିପ୍ର ବାଲାନ୍ସ ଲାଷ୍ଟକୁ ହେଇଯାଏ, ଷ୍ଟେବୁଲ୍ ହେଇଯାଏ। ଆଉ ମୁଁ ଆକ୍ଟିଂ କରିଛି, ବହୁତ ଜଣଙ୍କ ସହିତ ସ୍କ୍ରିନ୍ ସେୟାର କରିଛି। ମୋର ତ ପୁଅ ସାଙ୍ଗଙ୍କଠୁ ଅଧିକ ଝିଅ ସାଙ୍ଗ, ମାନେ ବାହାଘର ପୂର୍ବରୁ କ'ଣ ବାହାଘର ପରେ ବି।
ଝିଅ ସାଙ୍ଗ।
ତ ସେଟା ତାକୁ କେବେ ବଦର କରିନି। ସେ ଜାଣିଛି ମୋର ଲିମିଟେସନ୍ କ'ଣ, ଆଉ ମୁଁ ସେମିତି କିଛି ତାକୁ ହର୍ଟ କଲା ଭଳିଆ ଏକ୍ସଟେଣ୍ଟକୁ ଯିବିନି। ତ ସେଥିପାଇଁ I have a successful family life. ଆଉ ବାକି ପ୍ରଫେସନାଲ ଲାଇଫରେ ତ ଦ ଷ୍ଟ୍ରଗଲ୍ is on.
ନିହାତି। ସୂର୍ଯ୍ୟ, ଜାଣିବା ପାଇଁ ଚାହିଁବି, ସବୁ ଗୋଟେ କଥା ଅଛି, ଏକ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ। କେତେ ହାତ ଅଛି ଆପଣଙ୍କର ୱାଇଫଙ୍କର?
ନାଇଁ, ଡେଫିନେଟଲି ଯେତେବେଳେ ଗୋଟେ ପର୍ସନାଲ ଲାଇଫ ସେତିକି ଷ୍ଟେବଲ ନଥିବ, ଆପଣ ପ୍ରଫେସନାଲ ଲାଇଫରେ ଏକ୍ସପ୍ଲୋର କରିପାରିବେନି।
ହୁଁ, ନିହାତି।
ତ ସିଏ ମୋର ସେତିକି ଲାଇଫଟାକୁ ବାଲାନ୍ସ କରି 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 ଆଜି ପର୍ଯ୍ୟନ୍ତ ଏତେ ସପୋର୍ଟିଭ ସିଏ। ଆଣ୍ଡ ତା ପାଇଁ ମୁଁ ହେଉଛି ମାନେ ଅଲିଉଡ଼ର ସୁପରଷ୍ଟାର। ମୁଁ ତ କହିବି ରହ ତୁ ସେମିତି ଇଏ ଏମିତି କ'ଣ ଦେଖାଯାଉଛି, ଇଏ ଏମିତି କ'ଣ ଆକ୍ଟିଂ କଲେ, ହେ ତମେ କେତେ ଭଲ ଅଛି। ମୁଁ କହିଲି ଏଇଟା ଲୋକ କହିବେ କି ମୁଁ ତୋର ହଜବେଣ୍ଡ ଆଉ ମୁଁ ତୋର ମାନେ ପତି ପରମେଶ୍ୱର ବୋଲି ତୁ ମୋତେ ସପୋର୍ଟ କରୁଛୁ।
ହଁ,
ନା ନା ନା, ସେମିତି କାହିଁକି, ତମେ ଲୋକମାନଙ୍କଠୁ ଫିଡ଼ବ୍ୟାକ୍ ନିଅ।
ଆଚ୍ଛା,
ମୁଁ କହିଲି ହେଲା, ମାନେ ଗୋଟେ ଯୋଉ ପର୍ଯ୍ୟନ୍ତ ମୁଁ ସେଇ ଜାଗାକୁ ଯାଇନି ତୁ ଏତେ ପ୍ରଶଂସା କରିଦେଉଛୁ, ପୁଣି ଖୁସି ହେଇଯିବି, ଅସୁବିଧା ନା। ଏଠି କିଏ ତାଙ୍କ ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି, ତାଙ୍କ ଲୁକ୍ସ ଉପରେ ତମେ ଏତେ ଏଫର୍ଟ ଲଗାଉଛ, ତମେ କାହିଁକି ଏପର୍ଯ୍ୟନ୍ତ? ତାହେଲେ ମୁଁ କହିଲି ସବୁ ଜିନିଷ ପାଇଁ ଗୋଟେ ସମୟ ଥାଏ।
ନିହାତି।
ତୁ ମୋ ୱାଇଫ୍ ହିସାବରେ ମୋତେ ଡବଲ ଭୋଟ୍ ଦେଇ ସାରିଲୁଣୁ, ବଟ୍ ତୋର ସିଙ୍ଗଲ ଭୋଟ୍ ହିଁ କାଉଣ୍ଟ ହବ। Let's wait, have patience.
ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ।
ଅପେକ୍ଷାର ଫଳ ମିଠା ଥାଏ, ଆଉ ଆମେ ଅପେକ୍ଷା କରିବା।
ନିହାତି। ଯେତେବେଳେ ଆପଣ ସିନ୍ କରନ୍ତି, ଗୋଟେ ସିନ୍ ଯେତେବେଳେ ଆପଣ ୱାଇଫ୍ ଦେଖନ୍ତି, ଜଜ୍ କରିଛନ୍ତି, ନାଇଁ ନାଇଁ, ଏ ସିନ୍ଟା ଏମିତି ହେଇଥିଲେ ଭଲ ହେଇଥାନ୍ତା,
ଏଇଟା ବଢ଼ିଆ କଥାଟି କହିଲେ। ମାନେ ସିଏ ମୋତେ ଫିଡ଼ବ୍ୟାକ୍ ଦିଏ, କିନ୍ତୁ ଯୋଉଠି ଗୋଟେ ଇଣ୍ଟେନ୍ସ କି ରୋମାଣ୍ଟିକ୍ ସିନ୍ ଷ୍ଟାର୍ଟ ହେବା ପାଇଁ ଯାଏ, ସେ ବନ୍ଦ କରିଦିଏ ଟିଭି। ହଁ, ସିଏ ଦେଖେନି, ତାର ଫିଡ଼ବ୍ୟାକ୍ ଦରକାର ନାହିଁ ସେତେ।
ସେଇଟା ଦେଖିପାରନ୍ତିନି? ଆଚ୍ଛା,
ଆଚ୍ଛା
ମାନେ ମୁଁ ବି ତାକୁ ଇନସିଷ୍ଟ କରେନି କି ତୁ ଦେଖେ।
ହୁଁ
ତ କୋଉଠି ନା କୋଉଠି କିଛି ନା କିଛି ନୋବଡି, ମାନେ ସିଏ ସେତେ ବି ମାନେ ହୋଲ୍ ହାର୍ଟେଡଲି ମୋତେ ଆକ୍ସେପ୍ଟ କରିପାରେନି, ସେଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଆମ ରିଲେସନସିପ୍ ଯାଇନି।
ହୁଁ
ଆଚ୍ଛା
ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୋର ଛୋଟିଆ ଗୋଟେ ଏମିତି ଇଣ୍ଟେନ୍ସ ସିନ୍ଟା ଥିଲା, ସେଇଟା ଆରମ୍ଭ ହେଲା, ସେ ବନ୍ଦ କରିଦେଲା। ମାନେ ତାକୁ ତାର ସାଙ୍ଗମାନେ ୱାର୍ଣ୍ଣିଂ ଦେଇ ଦିଅନ୍ତି ଫୋନ୍ କରି, ଶୁଣ ଶୁଣ, ତୁ ଦେଖିବୁନି, ହଁ ଏଇଠୁ ଏତିକି ତୁ ଦେଖିବୁନି, ତାକୁ ଆଗୁଆ କହିଦେବେ। ତ ସେମିତି କିଛି ନୁହଁ, ସିଏ ମୋର ଆକ୍ଟିଂ ଦେଖେ ଆଉ ମୋର ଆକ୍ସେଣ୍ଟ, ମୋର ଡିକ୍ସନ୍ ଗୁଡ଼ାକୁ ବି ସେ ରେକ୍ଟିଫାଏ କରେ କି ଏମିତି କ'ଣ କହୁଛ, ଏଇଟାକୁ ଏଇଭଳିଆ କୁହ, it will sound good.
ହୁଁ
ଆଉ ମୋର କୋଉଠି ନା କୋଉଠି ମୋର ଆଉଟଫିଟ୍ସର କ୍ରେଡ଼ିଟ୍ ବି ମୁଁ ତାକୁ ହିଁ ଦେବି ସମ୍ପୂର୍ଣ୍ଣ। ସିଏ ହିଁ ଡିସାଇଡ଼୍ କରେ କାହା ସହିତ କ'ଣ କମ୍ବିନେସନ୍ କରିକି ପିନ୍ଧିଲେ। ମୁଁ ଯାହା ସହିତ ଯାହା ଗୋଟେ ଗଳେଇ ଦେବି, ପଳେଇ ଆସିବି, ମୋର ସେମିତି କିଛି ନାହିଁ।
ଆଚ୍ଛା, ଚୁଜି ଥାନ୍ତି, ହଁ,
ବଟ୍ ସିଏ ବହୁତ ଚୁଜି ମୋର ସବୁ ଜିନିଷକୁ ନେଇକି, ମୋର ଖାଇବାକୁ ନେଇକି, ମୋର ପିନ୍ଧିବାକୁ ନେଇକି। ମୋର ଆକ୍ଟିଂ ସିନ୍ସ ଗୁଡ଼ା ଦେଖିଲେ ଏଇଟା ଟିକେ ଫେକ୍ ଲାଗିଲା, ଏଇଟା ଆର୍ଟିଫିସିଆଲ ଲାଗିଲା, ଆହୁରି ବେଟର୍ ହେଇପାରିଥାନ୍ତା।
ହୁଁ,
ମୋର ଖାଇବା ବହୁତ ଜଗେ ସିଏ। ମୁଁ ଯଦି କ'ଣ ଏପଟ ସେପଟ ଖାଇଦେବି, ହେଇଗଲା ବୋଧେ, ତମେ ତମ ଗୋଲ୍ ଆଚିଭ୍ କରିଦେଲ, ଖାଅ ତାହେଲେ, ଅସୁବିଧା କ'ଣ? ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି, ମୁଁ ଆଉ ଖାଇବିନି।
ଆଚ୍ଛା,
ତ ଏଇଭଳିଆ ପାର୍ଟନର ପାଇକି ମୋତେ ବହୁତ ମାନେ ପ୍ରିଭିଲେଜ୍ ଫିଲ୍ ହେଉଛି। I feel ଅନର୍ଡ କି ମୁଁ ଗୋଟେ ବାଲାନ୍ସଡ ଲାଇଫ୍ ମେଣ୍ଟେନ୍ କରୁଛି।
ହୁଁ,
ଯଦି ଏପଟେ ଲାଇଫ୍ରେ ମୋର ୱାଇଫ୍ ବାଲାନ୍ସ ନଥାନ୍ତେ, ତାହେଲେ ଏପଟେ ମୁଁ ଆଉ ପାଞ୍ଚଟା କାମକୁ ଆପ୍ରୋଚ୍ କରିପାରିନଥାନ୍ତି
ଇନବାଲାନ୍ସ, ନିହାତି
ଆଜ୍ଞା
କି ଆକ୍ସେପ୍ଟ କରିପାରିନଥାନ୍ତି। ଏପଟେ ଡିଷ୍ଟର୍ବାନ୍ସ ଚାଲିଥାନ୍ତା, ତମେ କାହିଁ ତା ସହିତ କଥା ହେଲ, ସିଏ କାହିଁ ମେସେଜ କଲା, କାହିଁ ସିଏ ଫୋନ୍ କରୁଛି।
ଡେଲି ଝଗଡ଼ା ହେଇଥାନ୍ତା।
ହଁ, ତ ସେଇଭଳିଆ କିଛି ନାହିଁ। ଆଉ
ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି? କେବେ ଟାଇମ୍କୁ ନେଇକି କେବେ ଇସ୍ୟୁ ହେଇଛି?
ବହୁତ ଇସ୍ୟୁ ହେଇଛି। ଆଉ ଏଇଟା ଗୋଟେ ହିଁ ଜିନିଷ ଯୋଉଟାକି ସିଏ ମୋତେ ଡେ ୱାନ୍ରୁ ଡିମାଣ୍ଡ କରେ, ଆଉ ତାକୁ କିଛି ଡିମାଣ୍ଡ କରିନି କି ଟାଇମ୍ ଟିକେ ଦେଇଦିଅ। ଆଉ ବେଳେବେଳେ ଏବେ ଆମେ 20 ଦିନ ରହିକି ଆସିଲୁ ମନାଲିରେ, ତ ବହୁତ ଗୁଡ଼ାଏ ସେଡ୍ୟୁଲ୍ ଆମେ ବାହାରେ କରୁଛୁ। ସୁରଟ ବେଳକୁ ଆମେ 7 ଦିନ ବାହାରକୁ ଯାଇଥିଲୁ। ଲାଷ୍ଟ ଇୟର ଲଦାଖ ଆଉ ମନାଲିର ବି ଏମିତି ସେଡ୍ୟୁଲ୍ ହେଇଥିଲା। ତ ସିଏ ବୋର୍ ହେଇଯାଏ, ଆଉ ତାକୁ ମୋ ପ୍ରେଜେନ୍ସ ଥିଲେ ଆଉ ତାକୁ କିଛି ଦରକାର ନାହିଁ, କିନ୍ତୁ ମୋର ଆବସେନ୍ସ ବେଳେ ତାକୁ ଏପଟ ସେପଟ ଲାଗେ। ତ ଏବେ ସେଇଟା ମ୍ୟାନେଜ୍ ହେଇଯାଉଛି because we have a daughter, ଆଉ ତା ଯୋଗୁଁ ତାର ବହୁତ ଗୁଡ଼ାଏ ଟାଇମ୍ କଟିଯାଉଛି। ନହେଲେ ସେତେବେଳେ ମୋ ବିନା ତାକୁ ବହୁତ ବୋର୍ ଲାଗେ। ଏବେ କ'ଣ ଝିଅ ଆସିଲା, ସେ ମ୍ୟାନେଜ୍ କରିଦେଉଛି, ତାର ଆକ୍ଟିଭିଟିଜ୍ ଗୁଡ଼ା ଟାଇମ୍ ପାସ୍ କରିଦେଉଛି, ତ ସେଥିପାଇଁ ଆଉ।
ମ୍ୟାନେଜ କରିଦେଉଛନ୍ତି।
ନିହାତି ଭାବେ ଆମେ ଏମିତି ବହୁତ ସାରା କଥା ହେଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ। ପ୍ରଫେସନ୍ କୁହନ୍ତୁ, ପର୍ସନାଲ ଲାଇଫ୍ ବିଷୟରେ କଥା ହେଲେ, କିନ୍ତୁ ଆମ ଶୋର ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଅଛି, rapid fire round.
Rapid fire round.
Yes, ତ ମୁଁ ଚାହିଁବି ମାମା ଷ୍ଟାର୍ଟ କରିବେ।
ନିହାତି। ତ ଯେମିତି ଆପଣ ଆଙ୍କରିଂ କରିଛନ୍ତି, ସିରିଏଲ୍ କରିଛନ୍ତି, ଫିଲ୍ମ କରିଛନ୍ତି, ତ କୋଉଥିରେ ବେଶୀ ଏନ୍ଜୟ କରିଛନ୍ତି ଆପଣ?
ମୁଁ ହୋଷ୍ଟିଂକୁ ଏନ୍ଜୟ କରେ, ମୋର ଆଙ୍କରିଂକୁ।
ଆଚ୍ଛା
ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ଜିମ୍ରୁ।
ଆଚ୍ଛା, କୋଉ ଆକ୍ଟରକୁ ବେଶୀ ଫଲୋ କରନ୍ତି, ଅଲିଉଡ଼ ହଉ ବା ବଲିଉଡ଼?
ବଲିଉଡ଼ରେ ମୋତେ ରଣବୀର ସିଂ ବହୁତ ମାନେ ପ୍ରେରିତ କରିଛନ୍ତି, not because of his outfits. ଅଳ୍ପ ଦିନ ହେବ, ଅଳ୍ପ ବର୍ଷ ହେବ ଏଣ୍ଟ୍ରି କରିଛନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକଟି କ୍ୟାରେକ୍ଟର ସମସ୍ତଙ୍କ ମନ ଭିତରେ ଗୋଟେ ଛାପ ଛାଡ଼ି ଦେଇକି ଯାଇଛି।
ଆଜ୍ଞା।
ଆଉ ମୁଁ ଭାବେ କି ସେତିକି ପାଗଳପଣ ଦରକାର ଗୋଟେ ଆକ୍ଟର ଭିତରେ କି ସେ ତାର କ୍ୟାରେକ୍ଟର ଭିତରେ ଗୋଟେ ଛାପ ଛାଡ଼ିଦେବା ଦରକାର। ସେମିତି ତ ବହୁତ ସିନିୟର ଆକ୍ଟର୍ସ ଅଛନ୍ତି, ବଟ୍ ୟଙ୍ଗଷ୍ଟର୍ସ, ୟୁଥ୍ ମାନଙ୍କ ଭିତରୁ ମୋତେ ରଣବୀର ସିଂ ବହୁତ ଭଲ ଲାଗିଛନ୍ତି।
ଆଗକୁ ଏମିତି ଇଚ୍ଛା ଅଛି କୋଉ ହିରୋଇନଙ୍କ ସହିତ ତାଙ୍କ ଅପୋଜିଟ୍ରେ କାମ କରିବା ପାଇଁ?
ମୁଁ ସେମିତି ସ୍ପେସିଫିକ୍ ନୁହଁ। ଯେଉଁ କ୍ୟାରେକ୍ଟରକୁ ଯେଉଁ ହିରୋଇନ୍ ଜଷ୍ଟିଫାଏ କରୁଥିବେ, ମୁଁ ତାଙ୍କ ସହିତ ଅଭିନୟ କରିବା ପାଇଁ ଚାହିଁବି।
ଡିପ୍ଲୋମାଟିକ୍।
ଆଚ୍ଛା, ତ ଫ୍ୟୁଚର ଡ୍ରିମ୍ କ'ଣ ଅଛି?
Future dream, I want to be in everybody's heart. ମାନେ ମୋତେ ଲୋକମାନେ ପୁରା ଆକ୍ସେପ୍ଟ କରନ୍ତୁ, ମୋତେ ଗୋଟେ 100% ଆକ୍ସେପ୍ଟାନ୍ସ ମିଳୁ, ଆଉ ମୁଁ ଗୋଟେ ଭଲ ଆକ୍ଟର, ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରେ।
ବିଫୋର ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍?
ବିଫୋର ମ୍ୟାରେଜ୍ ବି ଲେଟ୍ ନାଇଟ୍ ଘରକୁ ଯାଉଥିଲି, ଆଫ୍ଟର ମ୍ୟାରେଜ୍ ବି ଯାଉଛି।
ସେମ୍।
ମୋତେ ଫିଲ୍ ହୁଏ କି I am a married bachelor.
କିଛି ଚେଞ୍ଜେସ୍
ମୋତେ ସେମିତି କିଛି ଫିଲ୍ ଆଜି ପର୍ଯ୍ୟନ୍ତ ହେଇନି କି ନାଇଁ।
ତା ସବୁ କ୍ରେଡିଟ୍ ଭାଉଜଙ୍କୁ ଦେବାକୁ ପଡ଼ିବ।
Definitely she is the one to be given entire credit. ତ ତ ମୋର ସେମିତି କିଛି ଚେଞ୍ଜେସ୍ ଆସିନି। ମାନେ ମୁଁ ଯଦି ଘରକୁ ଲେଟ୍ରେ ଫେରୁଛି, ତାର କିଛି ଗୋଟେ ଜଷ୍ଟିଫାଇଡ୍ ରିଜନ୍ ଥିବ, ସେଇଟାକୁ ମାନେ ସିଏ ଜଷ୍ଟ ଏ କଲ୍, କେତେ ଲେଟ୍ ହେବ, ଏତିକି ଲେଟ୍ ହେବ, ଆଚ୍ଛା ହଉ ଠିକ୍ ଅଛି। ତ ସେମିତି କିଛି ନାହିଁ, କିଛି ସେମିତି ରେଷ୍ଟ୍ରିକ୍ସନ୍ସ ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କି ଯଦି ସୁଜିତ ପାଇକରାୟ ଆକ୍ଟର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ତାହେଲେ ମୁଁ ଗୋଟେ IT କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ହେଇକି ଆଜି କୋଉଠି ଗୋଟେ ଫରେନରେ ଥାନ୍ତି।
ସେଟା ମିସ୍ କରୁଛନ୍ତି? ରିଗ୍ରେଟ୍ ଆସୁଛି ମନରେ?
ମୋର ସାଙ୍ଗମାନେ ଅଛନ୍ତି ଅଲଗା ଅଲଗା ଜାଗାରେ, ମାନେ ୱାର୍ଲଡର ବିଭିନ୍ନ ପ୍ରକାର ଜାଗାରେ ଅଛନ୍ତି, ଆଣ୍ଡ ଦେ ଆଡମାୟାର ମି କି ତୋର ପ୍ୟାସନକୁ ତୁ ତୋ ପ୍ରଫେସନ କରିପାରୁଛୁ, you are lucky enough. ଆଉ ଜବ୍ରେ କିଛି ନାହିଁ, ଆମେ ସିଷ୍ଟମ ଆଗରେ ବସି ବସି ବୋର୍ ହେଉଛୁ। ବଟ୍ I believe କି ସବୁ ଜିନିଷରେ ଗୋଟେ କିଛି ନା କିଛି ଗୋଟେ ମଜା ଥାଏ। ତ ସେମାନେ ତାଙ୍କର ସେଟାକୁ ଏନ୍ଜୟ କରୁଛନ୍ତି, ଆମେ ତାଙ୍କ ଭିତରର ଜିନିଷଟା ସେମାନେ ଜାଣିଛନ୍ତି ବୋଲି ମତେ କହୁଛନ୍ତି କି ତୁ ଚାକିରି କରୁନୁ ଭଲ ହେଇଛି।
ଏନ୍ଜୟ କରୁଛନ୍ତି, ଆପଣ
ଆମ ଭିତରର ଷ୍ଟ୍ରଗଲ ଆମେ ଜାଣୁଛୁ ବୋଲି ମୁଁ କହୁଛି କି ନାଇଁ, ତମେ ଆକ୍ଟିଂ କରୁନ ଭଲ ହେଇଛି। ତ ଏମିତି ଆଉ, ବଟ୍ ଯେଉଁମାନେ ଯାହା ବି କରୁଛନ୍ତି ସେଟା ଭଲ କରୁଛନ୍ତି,
ତାକୁ ଆକ୍ଚୁଆଲି ଏନ୍ଜୟ କରିବା ଦରକାର।
ଏକ୍ଜାକ୍ଟଲି, ନ କଲେ ମତେ ଆକ୍ଟିଂ ବି ବୋର୍ ଲାଗିବ, ତମକୁ ତମ ହୋଷ୍ଟିଂ ବି ବୋର୍ ଲାଗିବ। ଯଦି ଏନ୍ଜୟ କରିବା ଷ୍ଟାର୍ଟ କରିଦେବା, ତାହେଲେ ସକାଳେ ନ୍ୟୁଜ୍ ପେପର ବି ଘରେ ଘରେ ପକେଇବା ପାଇଁ ବି ଆମେ ଏନ୍ଜୟ କରିବା।
ନିହାତି ଭାବେ। ସୋ ଆମର ତ ଟାଇମ୍ ସରି ଆସିଲା, କିନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ରହିବ, ଅଲିଉଡରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଲିଉଡ ଇଣ୍ଡଷ୍ଟ୍ରି?
ଅଲିଉଡ ଇଣ୍ଡଷ୍ଟ୍ରିରେ ମୋର ବହୁତ ସାଙ୍ଗ ଅଛନ୍ତି। ବେଷ୍ଟ ଫ୍ରେଣ୍ଡ ଜିନିଷଟା ହେଉଛି ଗୋଟେ ବହୁତ ହି ମାନେ ସ୍ପେସିଫିକ୍ ଟର୍ମଟା। ତ ସେଟା ଏମିତି ମାସେ 2 ମାସ ମାନେ 4 ମାସ କି ବର୍ଷେ 2 ବର୍ଷ ହେଲେ ହବନି। That has to be a childhood thing. ତାର ବଣ୍ଡଟା ସେତିକି ଷ୍ଟ୍ରଙ୍ଗ ନହେଲେ ହବନି। ତ I have my best friend, my school best friend Sandeep, ଯାହା ଯୋଗୁଁ ମୁଁ ଆଜି ଏ ଇଣ୍ଡଷ୍ଟ୍ରିରେ। ଆଉ ଭଲ ସାଙ୍ଗ ଅଛନ୍ତି, ଜ୍ୟୋତି ଭଲ ସାଙ୍ଗ ମୋର, ସମ୍ଭବ ସେ ବି ଏବେ ସମୟ ଯୋଗୁଁ ଆମମାନେ ଏତେ ଟଚ୍ରେ ନାହୁଁ, ବଟ୍ ଆମେ ବହୁତ ସମୟ ସ୍ପେଣ୍ଡ କରିଛୁ। ଡିରେକ୍ଟର ହିସାବରେ ପୃଥ୍ୱୀ ମୋର ଗୋଟେ ଭଲ ବନ୍ଧୁ। ଏମିତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ଏମାନେ ବି ବହୁତ ଭଲ ବନ୍ଧୁ, ସତ୍ୟଜିତ।
ତ ଓଭରାଲି ସୁଜିତକୁ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ବହୁତ ଭଲ ଲାଗେ।
ମୁଁ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଭଲ ପାଏ। ମାନେ କେତେବେଳେ ଲାଇଫରେ କ'ଣ ହବ କିଛି ଠିକ ନାହିଁ, ତ କାହା ସହିତ ଗୋଟେ
ହଁ, ସବୁବେଳେ ସମସ୍ତଙ୍କ ସହିତ ଗୋଟେ ପଜିଟିଭ ୱେରେ ମିଶ, ଯେମିତି ପଜିଟିଭ ଭାଇବ୍ ଆସିବ। ନିହାତି ଭାବେ ଆଗକୁ
ତମେ ଯାହା କଲ ଭଲ କଲ, ତମେ ଯାହା କରିବ ଭଲ କରିବ, ଅଲ୍ the best.
ନିହାତି ଭାବେ କଥାବାର୍ତ୍ତା ଚାଲିଥିବ ତ ଏମିତି ଲମ୍ବି ଥିବ କଥାବାର୍ତ୍ତା, କିନ୍ତୁ ଯେହେତୁ ଆମେ ସମୟରେ ବନ୍ଧା ତ ଆମକୁ ଏଣ୍ଡ ଅପ୍ କରିବାକୁ ପଡ଼େ। ଆପଣ ଆସିଲେ ବହୁତ ବଢ଼ିଆ ଲାଗିଲା, ଆପଣ ପ୍ରଫେସନ କଥା କୁହନ୍ତୁ, ପର୍ସନାଲ ଲାଇଫ କଥା କହିଲେ, ବହୁତ ଖୁସି ଲାଗିଲା ଏବଂ ଦର୍ଶକ ଅଳ୍ପ ବହୁତ କିଛି ଆପଣଙ୍କ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ।
Same here. ବହୁତ ମାନେ ଏଇ ଇଣ୍ଟରଭ୍ୟୁଜ ହିଁ ଗୋଟେ ଗୋଟେ ମାଧ୍ୟମ ଯୋଉଥିରେ ଆମେ ଅଡିଏନ୍ସ ମାନଙ୍କ ସହିତ କନେକ୍ଟ ହେଇପାରିବୁ, ବେଶୀ ବିଶେଷ କରି ଲାଇଭ୍ ଶୋଜ୍। ମୋତେ ବହୁତ ଭଲ ଲାଗିଲା ଯେତିକି କଲର୍ସ ମାନେ କଲ୍ କଲେ ଆଉ ସମସ୍ତେ ଯୋଉ ଏତେ ଭଲ ପାଇବା ଦେଲେ, ସେଇଟା ବେଶୀ ମାନେ ନିଜକୁ ମାନେ ପ୍ରାଉଡ ଫିଲ୍ ହେଲା। Thank you so much for inviting me as a guest, ଆଉ I enjoyed a lot.
Thank you very much.
Thank you so much. ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ତ ଆପଣ ସୁଜିତ ଭାଇଙ୍କ ସହିତ ଢେର ସାରା କଥା ହେଲେ, ତାଙ୍କ ରିଅଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବିଷୟରେ ଅନେକ କଥା ଜାଣିଲେ। ତ ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ୱେଲ୍, ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ ନୂଆ ଗେଷ୍ଟଙ୍କ ସହିତ। ରହୁଛି, ନମସ୍କାର।